ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Twist LED, lighting your life.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଗତକାଲି ବିହାର ରାଜନୀତିରେ ଯଦି ଦେଖାଯାଏ, ନିଶ୍ଚିତ ଭାବରେ ଏହାକୁ ଡ୍ରାମା ବୋଲି କୁହାଯିବାରେ କୌଣସି ଅସୁବିଧା ନାହିଁ। ସନ୍ଧ୍ୟା 7ଟା ବେଳେ ଇସ୍ତଫା, ରାତି 11ଟା ବେଳେ ଅନ୍ୟ ଦଳ ସହ ମିଶି ସରକାର ଗଢ଼ିବାର ଦାବି ଏବଂ ଆଜି ସକାଳ 10ଟା ବେଳେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଇସ୍ତଫା ନେଇଛନ୍ତି ନୀତିଶ କୁମାର। ଯାହା ରାଜନୈତିକ ପଟ୍ଟ ପରିବର୍ତ୍ତନ ହେଇଛି, ତାକୁ ନିଶ୍ଚିତ ଭାବରେ ଦେଶବ୍ୟାପୀ ଚର୍ଚ୍ଚା ହୋଇଛି। ଆଜି ମଧ୍ୟ ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା, ନୀତିଶଙ୍କ କ୍ଷମତା ଫଣ୍ଡା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଶ୍ରୀମତୀ ସୋନାଲି ସାହୁ, କଂଗ୍ରେସ ନେତ୍ରୀ ଏବଂ ଶ୍ରୀମତୀ ସୁଲତା ଦେଓ, ବିଜେଡି ନେତ୍ରୀ। ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ବିଜେପିର ନେତା ଦିଲ୍ଲୀପ ମଲ୍ଲିକ। ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ପାଖରୁ। ଆପଣଙ୍କ ଦୀର୍ଘ ଅନୁଭୂତି ଏବଂ ଦୀର୍ଘ ଅଭିଜ୍ଞତାରେ ଏଭଳି ଡ୍ରାମା ଅନେକ ଥର ଆପଣ ଦେଖିଥିବେ, କିନ୍ତୁ ନୀତିଶ କୁମାର ଯେଉଁପରି ଢଙ୍ଗରେ ସବୁବେଳେ ଏବେ ସବୁଠି ଦେଶବ୍ୟାପୀ ଚର୍ଚ୍ଚା ହେଉଛି, ବାସ୍ତବରେ ନୀତିଶ କୁମାର ଜଣେ ସୁବିଧାବାଦୀ ରାଜନୀତିଜ୍ଞ ନା ସ୍ୱଚ୍ଛତାର ପରିଚୟ ଦେଇଛନ୍ତି ସେ? ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି ଆଲୋଚନା। ନୀତିଶ କୁମାରଙ୍କର ପଟ୍ଟ ପରିବର୍ତ୍ତନକୁ ନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ନୀତିଶ କୁମାର ଯେମିତି ଆମେ ଜାଣିଛନ୍ତି, ନେତା ଅଭିନେତା, ଚମକପ୍ରଦ ଅଭିନୟ ତାଙ୍କର ପ୍ରତ୍ୟେକ ଭୂମିକାରେ, ଯିଏ ସିଏ ଜଣେ ସୁପରଷ୍ଟାର ଯେମିତି ଆମେ କହନ୍ତି, ସେଭଳି ଭାବରେ ଜଣେ ପୋଖତ ରାଜନେତା ହେଉଛନ୍ତି ନୀତିଶ କୁମାର। ଏଣୁ ସିଏ ଆମେ ସମସ୍ତେ ଅନୁଭବ କଲେ, କାହିଁକି ନା ଏଇ ଅଳ୍ପ ଦିନ ଭିତରେ ଯାହା ଆପଣ କହୁଥିଲେ ଯଥାର୍ଥରେ, ବୁଧବାର ଦିନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା, ଗୁରୁବାର ଦିନ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ। ଯେଉଁ ଦଳ ଥିଲେ ସାଙ୍ଗରେ ସହଯୋଗୀ ଦଳ ଥିଲେ, ସିଏ ବିରୋଧୀ ଦଳ ବା ସିଏ ମାନେ ଶତ୍ରୁ ହେଇଗଲେ, ଯିଏ ଶତ୍ରୁ ବା ବିରୋଧୀ ଦଳ ଥିଲେ ସିଏ ମିତ୍ର ହେଇଗଲେ। ଏଇ ଯେଉଁ ପଟ ପରିବର୍ତ୍ତନ, ଏ ନିଶ୍ଚିତ ଭାବରେ ଏକ ନାଟକୀୟ ମୋଡ଼ ଆକୁ କୁହାଯିବ, ଯାହା ଆପଣ କହୁଥିଲେ ନୌଟଙ୍କି ଯାହାକୁ କୁହାଯାଏ ହିନ୍ଦୀରେ, ନାଟକବାଜି। ଏଣୁ ରାଜନୀତିରେ ମୁଁ ଖାଲି କହିବା ପାଇଁ ଚାହେଁ ଯେ କେହି କାହାର ଚିରନ୍ତନ ଶତ୍ରୁ ବା ମିତ୍ର ନୁହନ୍ତି। ତାକୁ ସ୍ପଷ୍ଟ ଭାବେ ଜ୍ୱଳନ୍ତ ଭାବେ ପ୍ରତିପାଦନ କରିଛନ୍ତି ନୀତିଶ କୁମାର। ଆପଣ ଦେଖନ୍ତୁ, ମୁଁ ଖାଲି ପୃଷ୍ଠଭୂମି କହିଦେବା ପାଇଁ ଚାହେଁ। 2 ବର୍ଷ ପୂର୍ବରୁ ଯେତେବେଳେ ବିହାରରେ ନିର୍ବାଚନ ହେଲା 2015ରେ, ସେତେବେଳେ ନୀତିଶ କୁମାର ଅପ୍ରତ୍ୟାଶିତ ଭାବରେ, ତା ଆଗରୁ ଜାଣିଛନ୍ତି ସେ ବିଜେପି ସାଙ୍ଗରେ ହିଁ ଥିଲେ, ସେ ତାଙ୍କର ମିଳିତ ସରକାର ଥିଲା। ସେ ବର୍ତ୍ତମାନ ଯେଭଳି ଭାବରେ ସେ ମୁଖ୍ୟମନ୍ତ୍ରୀ ଆଉ ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ, ସେଭଳି ଭାବରେ ତାଙ୍କ ମନ୍ତ୍ରିମଣ୍ଡଳର ଅବଧି ସରିବା ପରେ ଅପ୍ରତ୍ୟାଶିତ ଭାବରେ ସେ ବିଜେପି ସାଙ୍ଗରେ ତାଙ୍କର ସମ୍ପର୍କ ଛିନ୍ନ କରିକି ତାଙ୍କର ଯିଏ ଚିରାଚରିତ ଶତ୍ରୁ ଲାଲୁ ଯାଦବଙ୍କ ଆରଜେଡି ଆଉ କଂଗ୍ରେସ, ତାକୁ ଦୁଇ ଜଣ ଯାକଙ୍କୁ ଆପଣେଇ ନେଲେ। ଆପଣେଇ ନେଇକି ସେମାନଙ୍କ ସାଙ୍ଗରେ ଗଠବନ୍ଧନ ବା ମିଳିତ ମନ୍ତ୍ରିମଣ୍ଡଳ ଗଠନ କଲେ, ନିର୍ବାଚନ ପୂର୍ବରୁ ସମଝୋତା କଲେ, ନିର୍ବାଚନରେ କ୍ଷମତା ହାସଲ କଲେ। ତା ଫଳରେ ଯେଉଁ ମହାଗଠବନ୍ଧନର ପରିକଳ୍ପନା କଲେ, ନରେନ୍ଦ୍ର ମୋଦିଙ୍କ ପାଇଁ ସେ ଗୋଟେ ଶକ୍ତ ଝଟକା ହେଇଥିଲା। ଏଥିପାଇଁ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ, ପ୍ରଧାନମନ୍ତ୍ରୀ ଆସନ ଦଖଲ କରିବା ପରେ ଏତେ ବଡ଼ ବିଫଳତା, ନିର୍ବାଚନୀ ବିଫଳତା ପାଇନଥିଲେ। କାହିଁକିନା ବିହାର ଗୋଟେ ବୃହତ ରାଜ୍ୟ, ଯାହା ବି ହେଲେ ସେଠି 30ରୁ, ମୋର ଯାହା ମନେ ପଡ଼ୁଛି, 30ରୁ ଅଧିକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ହିସାବରେ। ଅମିତ ଶାହ ତ ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ କରିଥିଲେ। ତା ସତ୍ତ୍ୱେ ସେଠି 3 ନମ୍ବର ଆସନରେ ରହିଲା, ସ୍ଥାନରେ ରହିଲା ବିଜେପି, ସରକାର ଗଠନ କରିବା ପାଇଁ ସମର୍ଥ ହୋଇପାରିଲା ନାହିଁ। ଏଣୁ ଏଇ ଯେଉଁ ଝଟକାଟି ଲାଗିଲା, ଏ ମହାଗଠବନ୍ଧନର ବିକଳ୍ପ ପ୍ରାର୍ଥୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ଉଭା ହେଲେ। ସେଇ ପ୍ରାର୍ଥୀ, ସେଇ ଦଳ ଯିଏ ମହାଗଠବନ୍ଧନର ପରିକଳ୍ପନାର ସୂତ୍ରଧର, ସିଏ ଆପଣ ଦେଖନ୍ତୁ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ପାକିସ୍ତାନ ସୀମାରେ, ସିଏ ହିଁ ପ୍ରଥମ ଲୋକ ଯିଏକି ସମର୍ଥନ କଲେ ଦୃଢ଼ ଭାବରେ, ସେଭଳି ଭାବରେ ବଳିଷ୍ଠ ଭାବରେ ସମର୍ଥନ କଲେ ଯେତେବେଳେ ଡିମନିଟାଇଜେସନ୍ ବା ବିମୁଦ୍ରାକରଣ ହେଲା। ଦେଖନ୍ତୁ, ଶେଷରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ କୋବିନ୍ଦକୁ ସିଏ ଯେଭଳି ଭାବରେ ସମର୍ଥନ ଘୋଷଣା କଲେ ପ୍ରଥମେ, ସେ ହତଚକିତ କରିଦେଲା ମହାଗଠବନ୍ଧନ ବା ବିରୋଧୀ ଦଳର ଯେଉଁ ସବୁ ଦଳକୁ ଆଉ ତାଙ୍କ ନେତାମାନଙ୍କୁ। ଏଣୁ ସେ କିଭଳି ଭାବରେ ପଟ ପରିବର୍ତ୍ତନ କରିପାରନ୍ତି, ଆପଣ ଯାହା କହୁଥିଲେ ନାଟକବାଜି ବା ନୌଟଙ୍କି, ଇଏ ଶିଖିବା କଥା, ଏ ବିଚକ୍ଷଣ ରାଜନୀତି।
ବାସ୍ତବରେ ଝଟକା ଲାଗିଲା କାହାକୁ ଆପଣଙ୍କ ମତରେ? ଏଇ ଯୋଉ ପରିବର୍ତ୍ତନ ହେଲା, ଏଇ ଯୋଉ ନୂଆ ସମୀକରଣ ସୃଷ୍ଟି ହେଲା, କାହାକୁ ଲାଗିଲା ଝଟକା? କୋଉ ରାଜନୈତିକ ଦଳକୁ ଝଟକା ଲାଗିଲା?
ମୋର ଯାହା ମତ, ସେଥିରେ ବିଜେପି ତା ବିରୁଦ୍ଧରେ ଯେଉଁ ମହାଗଠବନ୍ଧନ ଗଢ଼ି ଉଠୁଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିବାକୁ ସମର୍ଥ ହେଲା। କେବଳ ସେତିକି ନୁହେଁ, ଯେଉଁ ନୀତିଶ କୁମାର ହିଁ ତାର ପରିକଳ୍ପନା କରିଥିଲେ ଆଉ ତାର ସୂତ୍ରଧର ଥିଲେ, ସେ ହିଁ ଉଭା ହେଉଥିଲେ ବିକଳ୍ପ ହିସାବରେ ନରେନ୍ଦ୍ର ମୋଦିଙ୍କୁ, ତାଙ୍କୁ ଆପଣେଇ ନେଇକି ବର୍ତ୍ତମାନ ହୁଏତ ଏ ଯେଉଁ ଅବଧି ରହିଛି, 2-3 ବର୍ଷର ଅବଧି ରହିଛି, ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଇପାରନ୍ତି ସୁବିଧାରେ, ତାଙ୍କର କୌଣସି ଅସୁବିଧା ନ କରିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ମୋତେ ଲାଗୁଛି ଯେ ନୀତିଶ କୁମାରଙ୍କର କ୍ଷତି ହେବ, ବିଜେପିର ହିଁ ଲାଭ ହେବ। ସେଇଥିପାଇଁ କାହିଁକିନା ଆପଣ ଦେଖନ୍ତୁ, ବିଜେପି ସମଗ୍ର ଭାରତବର୍ଷ ଦଖଲ କରିବା ପାଇଁ ବସିଛି, କଂଗ୍ରେସ ମୁକ୍ତ ସେ ଯେଉଁ ସ୍ଲୋଗାନ ଦେଇଥିଲା, ଗୋଟିଏ ଉପରେ ଗୋଟିଏ ରାଜ୍ୟ ଦଖଲ କରିବା ପାଇଁ ଯାଉଛି।
ଆଜ୍ଞା,
ବିହାର ଭଳି ରାଜ୍ୟକୁ ପୁଣି ଦଖଲ କରିବା ଯୋଗୁଁ ନିଶ୍ଚିତ ଭାବରେ ଗୋଟେ ସଫଳତା ହାସଲ କଲା। ଆଉ ତାଙ୍କର ପୂର୍ବ ଉପକୂଳରେ ଓଡ଼ିଶା ରହିଛି ଆଉ ପଶ୍ଚିମବଙ୍ଗ ରହିଛି, ଏଣୁ ଟାର୍ଗେଟ ରହିଛି।
ପଶ୍ଚିମବଙ୍ଗ ରହିଛି ନେକ୍ସଟ ଟାର୍ଗେଟ ତାଙ୍କର।
ଏଣୁ ସେ ଗୋଟିଏ ଉପରେ ଗୋଟିଏ ଦଖଲ କରି କରି ଚାଲିଛନ୍ତି। ଏଣୁ ନିଶ୍ଚିତ ଭାବରେ ଏ ସଫଳତା ବିଜେପି ଆଡ଼ିକୁ ଯିବ।
ମ୍ୟାଡ଼ାମ ସୋନାଲି ସାହୁ, ଆପଣ ଯଦି ଦେଖିଥିବେ 2015ରେ ଯେତେବେଳେ ମହାମେଣ୍ଟ ହେଲା ବିହାରରେ, କଂଗ୍ରେସ ସେତେବେଳେ ବହୁତ ଉତ୍ଫୁଲ୍ଲିତ ଥିଲା। ମହାମେଣ୍ଟ ଆମେ କରିବାରେ ସକ୍ଷମ ହେଲୁ, ବିଜୟୀ ମଧ୍ୟ ହେଲେ। କୁହାଯାଉଥିଲା ଯେ ଏଇ ମହାମେଣ୍ଟ ବୋଧେ ବରକରାର ରହିବ 2019 ପର୍ଯ୍ୟନ୍ତ ବିଜେପି ବିରୋଧରେ ଲଢ଼ିବା ପାଇଁ, ଏବଂ ନୀତିଶ କୁମାରକୁ ମଧ୍ୟ ଅନେକ ଗଣମାଧ୍ୟମ ପ୍ରୋଜେକ୍ଟ କଲେ 2019ରେ ଇଏ ବୋଧେ ମହାମେଣ୍ଟର ଜାତୀୟ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱ ନେଇପାରନ୍ତି, କିନ୍ତୁ ସବୁକିଛି ଫସର ଫାଟିଗଲା ଆପଣଙ୍କ।
ନାଇଁ, ଏଇଟା ତ ଆଜିର କଥା ନୁହେଁ। ଏ ଯୋଉ ଡ୍ରାମା ଆପଣ କିଛି ଦିନ ଧରି ଦେଖିବେ, ଯେମିତି ଭାଇ କହିଲେ ଯେ ଡିମନିଟେସନ ହଉ କି ସର୍ଜିକାଲ ଷ୍ଟ୍ରାଇକ୍ ହଉ, ସମର୍ଥନ କରିବା, ଏଇ ଯୋଉ ଆରମ୍ଭ ହେଲା ତାଙ୍କର ବିଜେପି ପ୍ରତି ଆଡ଼କୁ ଢଳିବାଟା ବେଶୀ ଆରମ୍ଭ ହେଇଛି ରାଷ୍ଟ୍ରପତି କୋବିନ୍ଦଙ୍କୁ ସମର୍ଥନ କରିବା ଯୋଉଦିନ ସେ କଲେ, ମାନେ 21 ଜୁନ 2017 ତାରିଖରୁ ପୁରା ସେଇଟା ସ୍ପଷ୍ଟ ଜଣା ପଡ଼ିଯାଉଥିଲା ଯେ ସେ ବିଜେପିକୁ ଢଳୁଛନ୍ତି ବୋଲି। 2005ରେ ମଧ୍ୟ ସେ ବିଜେପି ସହ ମେଣ୍ଟ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ହେଇଥିଲେ, ଏକଥା ମଧ୍ୟ ଆମେ ଜାଣିଛେ। 2010ରେ ସେ ପୁନର୍ବାର ସେ ମେଣ୍ଟ ସରକାର ରହିଲା ଏବଂ ସେ ପୁନର୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। 2013ରେ ବିଜେପିର ହାତ ଛାଡ଼ି ଦେଇଥିଲେ ଏବଂ ତାଙ୍କୁ ଅନେକ ପ୍ରକାର ଭର୍ତ୍ସନା କରିଥିଲେ, ଅନେକ ଗାଳିଗୁଲଜ କରିଥିଲେ, ବିଜେପିକୁ ବିରୋଧ ପୁରା କରିଥିଲେ ଏବଂ ତାଙ୍କ ତରଫରୁ ସେ ଆସିକି ମେଣ୍ଟ ମଧ୍ୟ କରିଥିଲେ କଂଗ୍ରେସ ସହିତ। ଆମେ ସମସ୍ତେ ଜାଣିଛେ ଏବେ ବିହାରର ସିଟ୍ ସଂଖ୍ୟା ହେଉଛି 243 ଏବଂ ମ୍ୟାଜିକ୍ ସଂଖ୍ୟା 122। ବର୍ତ୍ତମାନ ଆପଣ ଯଦି ଦେଖିବେ କୌଣସି ଗୋଟିଏ ଦଳ ସେଇ ମ୍ୟାଜିକ୍ ନମ୍ବରରେ ନାହାନ୍ତି। ତେଣୁକରି ନୀତିଶ କୁମାର ଆରାମରେ ବିଜେପି ସହିତ ମିଶି, ଯେହେତୁ ବିଜେପିର ସଂଖ୍ୟା ଅଛି 53, ତାକୁ ନେଇ ସେ ସରକାର ଗଠନ କରିବାର ଯୋଉ ତାଙ୍କର ପରିକଳ୍ପନା ଥିଲା, ଆମର ଯେମିତି ଆମେ କହୁ ଯେ ମାନେ ମନ ଓଡ଼ିଶୀ ଦେହ କଲିକତି, ତାଙ୍କର ସେଇଭଳିଆ ଦେହଟା ସିନା କଂଗ୍ରେସ ଥିଲା କିନ୍ତୁ ମନ ଥିଲା ବିଜେପିର। ତେଣୁକରି ସେ କୋଉଠି ନା କୋଉଠି ଯେହେତୁ ବିଜେପିରୁ ଆସିଛନ୍ତି, 2013ରେ ବିଜେପିକୁ ଧୋକା ଦେଇଛନ୍ତି ବା ତା ହାତ ଛାଡ଼ି ଦେଇଥିଲେ, ପୁନର୍ବାର କୋଉଠି ନା କୋଉଠି ବିଜେପି ଆଡ଼କୁ ସେ ଢଳିବାର ଥିଲା। ଆଉ ଯୋଉ ଡ୍ରାମା ସବୁ ହେଇଗଲା, ଆପଣ ଯୋଉ ଡ୍ରାମା ସବୁ ଦେଖିଲେ ସେଇଟା ଜାଣି ଶୁଣି ଏ ହାଇ ଡ୍ରାମା କରାଯାଇଛି, ଆଉ ଏଥିରେ କୌଣସି ମାନେ ସନ୍ଦେହ ନାହିଁ। ଆପଣ ଦେଖନ୍ତୁ, ମାନେ ଗୋଟିଏ ପରେ ଗୋଟିଏ ବହୁତ ସର୍ଟ ଟାଇମରେ ସେ କିଭଳି ଗୋଟି ଚାଳନା ବି କରିଛନ୍ତି। ମାନେ 21 ତାରିଖ ଜୁନ 2017ରେ ରାଷ୍ଟ୍ରପତି କୋବିନ୍ଦଙ୍କୁ ହଠାତ୍ ସମର୍ଥନ କରିଦେଲେ। ସେ ଜାଣିଛନ୍ତି ଯେ ସେ ମେଣ୍ଟ ସରକାର କରିଛନ୍ତି, କଂଗ୍ରେସ ସହିତ ଅଛନ୍ତି, ତଥାପି ସେ କୌଣସି କାହା ସହିତ ପରାମର୍ଶ ନ କରି, ସୋନିଆ ଗାନ୍ଧୀଙ୍କ ସହିତ କୌଣସି ଆଲୋଚନା ବିମର୍ଶ ନ କରି ହଠାତ୍ 21 ତାରିଖରେ ସମର୍ଥନ କରିବା। ଆଉ ଦ୍ୱିତୀୟ କଥା ହେଉଛି ଯେ 7 ଜୁଲାଇରେ ଲାଲୁଙ୍କର 12ଟି ଜାଗାରେ ଜାଣିଶୁଣି, ଯେହେତୁ ଲାଲୁ ପ୍ରସାଦ ଯାଦବ କହିଥିଲେ ଯେ ସୋନିଆ ଗାନ୍ଧୀଙ୍କ ସହିତ ପରାମର୍ଶ କରିବାର ଥିଲା କୋବିନ୍ଦଙ୍କୁ ସମର୍ଥନ କରିବେ ନ କରିବେ, କିନ୍ତୁ ତା ନ କରିବାରୁ ସେ ହଠାତ୍ ସାଙ୍ଗେ ସାଙ୍ଗେ ଯେହେତୁ କୋବିନ୍ଦଙ୍କୁ ସମର୍ଥନ କରିଥିଲେ, ଆ ଉପରେ ଲାଲୁ ପ୍ରସାଦ ଯାଦବ ମଧ୍ୟ କ୍ଷୁବ୍ଧ ହୋଇଥିଲେ ଏବଂ ସୋନିଆ ଗାନ୍ଧୀଙ୍କ ସହିତ ପରାମର୍ଶ କରିବା ପାଇଁ ମଧ୍ୟ ସେ ଗୋଟେ ପ୍ରକାର ଦାବି କରିଥିଲେ। ତ 7 ତାରିଖରେ ସେ ଜାଣି ଶୁଣି, ଯେହେତୁ ଲାଲୁ ପ୍ରସାଦ ଯାଦବ ଏ କଥା ଉଠେଇଥିଲେ, ଜାଣି ଶୁଣି ସିବିଆଇ ରେଡ୍ 12ଟି ଜାଗାରେ, ଗୋଟିଏ ନୁହେଁ ଯୋଡ଼ିଏ ନୁହେଁ, 12ଟି ଲାଲୁ ପ୍ରସାଦ ଯାଦବଙ୍କର 12ଟି ଜାଗାରେ ରେଡ୍ କରିବା ପୁରା ଜଣା ପଡ଼ିଯାଉଛି ଇଏ କୋଉ ପ୍ରକାରର ଡ୍ରାମା। 8 ତାରିଖରେ ଲାଲୁଙ୍କ ଝିଅ ମିଶାଙ୍କର ଦିଲ୍ଲୀ ସ୍ଥିତ ଘରେ ମଧ୍ୟ ଚଢ଼ଉ ହୋଇଥିଲା, ସିବିଆଇ ରେଡ୍ କରିଥିଲା। ମାନେ ଲାଲୁ ପ୍ରସାଦ ସହିତ ତାଙ୍କ ଝିଅଙ୍କ ଘର ମଧ୍ୟ ରେଡ୍ କରାଯାଇଥିଲା ସିବିଆଇ। ଏଇଥିପାଇଁ ଏ କଥା ଆସୁଛି, ମାନେ କୋଉଭଳି ଭାବରେ ନୀତିଶ ମାନେ ଘର ଯୋଉ ଗୃହଭେଦୀ ବିଭୀଷଣ ଟାଇପର ଯୋଉଭଳି ଆଚରଣ ପ୍ରଦର୍ଶନ କରିଥିଲେ, ଏଇଟା ସମ୍ପୂର୍ଣ୍ଣ ଜଣା ପଡ଼ିଯାଉଛି ବା ପ୍ରମାଣିତ ହେଇଯାଉଛି ସିଏ କୋଉ ଆଡ଼କୁ ଇଙ୍ଗିତ ତାଙ୍କର ଥିଲା ବା ସେ
ଏସବୁ ଏକ ସୁଚିନ୍ତିତ ଯୋଜନା ଥିଲା ବୋଲି ଆପଣ କହୁଛନ୍ତି।
କୋଉ ଦଳକୁ ଢଳି ଯିବା ପାଇଁ ତାଙ୍କର ମନ ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି 10 ଜୁଲାଇରେ ଯୋଉ ତେଜସ୍ୱୀଙ୍କ ଇସ୍ତଫା, ଜାଣି ଶୁଣି ତେଜସ୍ୱୀଙ୍କୁ ଫସେଇବା, ଜାଣି ଶୁଣି ତାଙ୍କ ବିରୁଦ୍ଧରେ ସିବିଆଇ ରେଡ୍ କରିବା, ଜାଣି ଶୁଣି ତାଙ୍କର ଇସ୍ତଫା ମାଗିବା, ଇଏ ସବୁ ଜାଣି ଶୁଣି ଡ୍ରାମା।
କିନ୍ତୁ ମ୍ୟାଡ଼ାମ, କିନ୍ତୁ ଆପଣ ହଁ, ଆପଣ ଏବେ ବି ମ୍ୟାଡ଼ାମ, ଆପଣ ଏବେ ବି କହୁଛନ୍ତି ତେଜସ୍ୱୀ ଯାଦବଙ୍କୁ ଫସା ଯାଇଛି ବୋଲି?
ନିଶ୍ଚିତ ରୂପେ ଯଦି ସିବିଆଇ ତାର ଠିକଣା ଭାବରେ କାମ କରୁଥାନ୍ତା, ଅନେକ ଖାଲି କ'ଣ ମାନେ ବିଜେପି କୁ ଛାଡ଼ିଦେଲେ ବା ବିଜେପିର ସମସ୍ତ ନେତା, ମନ୍ତ୍ରୀ ବା ସାଂସଦକୁ ଛାଡ଼ିଦେଲେ ଆଉ ସବୁ ରାଜନୈତିକ ଦଳର ଲୋକମାନେ କରପ୍ଟେଡ, କେବଳ ବିଜେପିର ଲୋକମାନେ ସ୍ୱଚ୍ଛ ସଫା, ମାନେ ତାଙ୍କର କଳଙ୍କ ମୁକ୍ତ ସେମାନେ?
କାହିଁ, ଆପଣଙ୍କ ସରକାର ତ ଥିଲା କେନ୍ଦ୍ରରେ 10 ବର୍ଷ, ଆମେ ତ ଦେଖିନି କୌଣସି ବିଜେପି ନେତାଙ୍କ ଉପରେ ରେଡ୍ ହବା, କୌଣସି ବିଜେପି ନେତା ଜେଲରେ ଭର୍ତ୍ତି ହବା।
ବର୍ତ୍ତମାନ 3 ବର୍ଷ ଧରି ଯୋଉଭଳି ଭାବରେ ବିଜେପି ମାନେ ସିବିଆଇ କୁ କାଠ କଣ୍ଢେଇ ଭଳିଆ ନଚଉଛି, ଅନ୍ତତଃ ଏଭଳି କଦର୍ଯ୍ୟ ଅବସ୍ଥା ବା ଏଭଳି ମାନସିକତା, କୁତ୍ସିତ ମାନସିକତା କଂଗ୍ରେସ କେବେ କରିନଥିଲା।
କିନ୍ତୁ କଂଗ୍ରେସ ତ ନିଶ୍ଚିତ ଭାବରେ ବିହାରବାସୀଙ୍କୁ ଉତ୍ତର ଦେବ। ତେଜସ୍ୱୀ ଯାଦବ ଯୋଉ ମାମଲାରେ ଫସିଛନ୍ତି, ଯୋଉ ଅପରାଧିକ ମାମଲାରେ, ସେଥିରେ ସେ ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପଦରେ ବସେଇବା।
ଦେଖନ୍ତୁ, ଆଗକୁ କଂଗ୍ରେସ କଣ ନିଷ୍ପତ୍ତି ନବ, କୋଉଭଳି ଢଙ୍ଗରେ ତାକୁ ସେ ତାର ରାଜନୈତିକ ଗୋଟି ଚାଳନା କରିବ, କିଭଳି ବିହାରବାସୀଙ୍କୁ ଉତ୍ତର ଦବ ବା ବିହାରବାସୀଙ୍କ ସାମ୍ନାରେ ମାନେ ଉତ୍ତର ରଖିବ, ତାର ଉତ୍ତର ଦାୟିତ୍ୱ ରହିଛି ଯେହେତୁ, ସେଟା ଆଗାମୀ ଦିନରେ ଜଣା ପଡିବ। ବର୍ତ୍ତମାନ ତ ବିଲକୁଲ ନୁହେଁ।
ଠିକ ଅଛି। ମ୍ୟାଡାମ ସୁଲତା ଦେଓ, ଆପଣଙ୍କୁ କେମିତି ଲାଗୁଛି? ଆପଣ ଯଦିଓ ଏଇ ସବୁ ଯୋଉ ଡ୍ରାମାରେ ଆପଣଙ୍କ ଦଳର କୌଣସି ଭୂମିକା ନାହିଁ ବା ଆପଣଙ୍କ ଦଳ କୌଣସି ନେଣଦେଣ ବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସାରା ଦେଶ ଯେତେବେଳେ ଆପଣ ନଜର ରଖିଛି ପଡ଼ୋଶୀ ରାଜ୍ୟ ହିସାବରେ, ଆପଣ କେମିତି ଦେଖୁଛନ୍ତି ବିହାରର ରାଜନୈତିକ ଡ୍ରାମାକୁ?
ମୁଁ ପ୍ରଥମେ କହିବି, ଯୋଉଟା ଆମର ଗୋଟେ ଅଛି, politics can make strange bedfellows, ମାନେ it's again prove in Bihar. ତ ଆମେ କୌଣସି ଜାଗାରେ ବି ଦେଖିବା ଯଦି, ମାନେ ଏଇଠି ଆମେ ଯିବାନି କିଏ କରପ୍ଟ କିଏ କ'ଣ, ଯୋଉଟା କହୁଥିଲେ ଯେ ସୋନାଲି ମ୍ୟାଡ଼ାମ, ଲାଲୁ ପ୍ରସାଦ ଯାଦବଙ୍କୁ କୋଉଠି ଫସା ହେଉଛି କିମ୍ବା ତେଜସ୍ୱୀ ଯାଦବଙ୍କୁ ଫସା ହେଉଛି, ତାଙ୍କରି ସମୟରେ ମଧ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଚାରା ଘୋଟାଲାରେ ଆରେଷ୍ଟ କରାଯାଇଥିଲା, ସେତେବେଳେ ବିଜେପି ନଥିଲା। ସେଇଟାକୁ ଯିବାନି। କିନ୍ତୁ ମୁଁ ଆଜିର ଡିସ୍କସନ୍ ହେଲା ନୀତିଶ କେ କ୍ଷମତା ଫଣ୍ଡା। ଆମର ଯେମିତି ଗୋଟେ ଫିଲ୍ମ ନାହିଁ କି ଲଭ୍ କେ ଲିଏ କୁଛ ବି କରେଗା, ସେମିତି ପଲିଟିକ୍ସ କେ ଲିଏ କୁଛ ବି କରେଗା। ତ ସିଏ ଯୋଉ ମାନେ ଜିନିଷ ସେ କରୁଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ମୁଁ କହିବି ଗଣତନ୍ତ୍ରକୁ ଗୋଟେ କୁଠାରଘାତ। ବିହାରର ଜନସାଧାରଣ ଯେତେବେଳେ ନରେନ୍ଦ୍ର ମୋଦି ବିହାରର ଇଲେକ୍ସନ ପୂର୍ବରୁ ବିହାରରେ ପାଖାପାଖି ବୋଧହୁଏ ପ୍ରଭୁ କଲ୍ୟାଣ ଭାଇ ଜାଣିଥିବେ, 30ରୁ ଉର୍ଦ୍ଧ୍ୱ ପବ୍ଲିକ ମିଟିଂ କରିଥିଲେ। 30ରୁ ଉର୍ଦ୍ଧ୍ୱ ପବ୍ଲିକ ମିଟିଂ କଲା ପରେ ମଧ୍ୟ ତାଙ୍କୁ ବିହାର ଲୋକ ପ୍ରତ୍ୟାଖ୍ୟାନ କଲେ। ତ ବିହାର ଲୋକ ପ୍ରତ୍ୟାଖ୍ୟାନ ମାନେ ତା ମାନେ ବିହାର ଲୋକ ତାଙ୍କ ସାଙ୍ଗରେ ନାହାନ୍ତି। ଆଉ ଆଜି ଯଦି କଳେ ବଳେ କୌଶଳେ ଯେମିତି ବିଜେପି ଯୋଉ ପାୱାରଟାକୁ ନେଲା, ସେ ଜବାବ ନିଶ୍ଚିତ ଭାବରେ ଲୋକ ତାଙ୍କୁ ଦେବେ। ତାକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ଯୋଉ ଲୋକମାନେ ଆପଣଙ୍କୁ ଭୋଟ ଦେଇନାହାନ୍ତି, ଆପଣ ଆଜି କୌଣସି ନା କୌଣସି କଣ୍ଡିସନରେ ଗଲେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯୋଉ ଲୋକ ଆଜ୍ଞା କହୁଥିଲେ ଯେ ମୁଁ ମାନେ ଗୋଟେ ସାମ୍ପ୍ରଦାୟିକ ଦଳକୁ ଦୂରକୁ ରଖିବାକୁ ହେଲେ ଯଦି ମୋତେ ବିଷ ବି ପାନ କରିବାକୁ ପଡ଼େ, ମୁଁ ବିଷ ବି ପାନ କରିବି, ବିଷ ବି ପିଇବି, କିଛି ଅସୁବିଧା ନାହିଁ। ଲାଲୁଙ୍କ ସାଙ୍ଗରେ ଯେତେବେଳେ ସିଏ ଗଲେ, ଜେଡିୟୁ ସାଙ୍ଗରେ ଯେତେବେଳେ ଗଠବନ୍ଧନ କରିବାକୁ ଗଲେ, ଆରଜେଡି ମିଶିଲେ, ସେତେବେଳେ କେହି ବି ଆମେ ଜାଣିନଥିଲେ ଯେ ହୁଏତ ଏତେ ଭଲ ମାର୍ଜିନ ଭୋଟରେ ଦିଟା ଯାକ ଜିତିବ ବୋଲିକି।
ଦଳ ଜିତିବ ବୋଲି।
ଆପଣଙ୍କର ଆମର ଯେତେ ଇଲେକ୍ସନ ଆନାଲିସିସ୍ ଥିଲା, ଯେତେ ମାନେ ପ୍ରି ଇଲେକ୍ସନ ଆନାଲିସିସ୍ ଥିଲା, କେହି ବି ସେ ଜିନିଷ ଜାଣିନଥିଲେ। ଇଭିନ୍ ଯେତେବେଳେ ଫାଷ୍ଟ ଫେଜ୍ରେ ଗଣା ମଧ୍ୟ ଆରମ୍ଭ ହେଲା, ସେଇ ଟାଇମ୍ରେ ମଧ୍ୟ ଦେଖିବେ, ସେତେବେଳେ ମଧ୍ୟ ଏତିକି ଲିଡ୍ ନଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ଫେଜ୍ ବଢ଼ିଲା, ସେତେବେଳେ ଦି ଜଣଙ୍କର ବହୁତ ମାତ୍ରାରେ ଯେତିକି ସମର୍ଥନ ମିଳିବା କଥା ତାଙ୍କୁ ମିଳିଲା। ସେଠି କଣ୍ଡିସନ ମଧ୍ୟ ଲାଲୁ ପ୍ରସାଦ ଯାଦବଙ୍କର ଯେଉଁ ପ୍ରକାରର ନେଚର ଯେ ସେ କୌଣସି କଣ୍ଡିସନରେ ମଧ୍ୟ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରେଇ ଦେଇନଥାନ୍ତେ, କିନ୍ତୁ ସେଇଟା ମଧ୍ୟ କଣ୍ଡିସନରେ ଥିଲା, ଯେତେବେଳେ ଜିତିବେ ସେ ମୁଖ୍ୟମନ୍ତ୍ରୀ ହେବେ, ସେ ମୁଖ୍ୟମନ୍ତ୍ରୀ ହେଲେ। ମୋ କହିବା କଥା ହେଉଛି, ଯେତେବେଳେ ଯୋଉ ଜାଗାରେ ଜଣେ କହୁଛନ୍ତି ଯେ ମୁଁ ସଂଘ ପରିବାରକୁ ଦୂରରେ ରଖିବି, ସିଏ ତ ସେଇ ଆଜି ନିଜର ପରିବର୍ତ୍ତନ କରିଦେଲେ। ଯୋଉ ମାନେ ଆପଣ ଦେଖିଥିବେ ଯେ ଡିଏନଏ କଥା ପର୍ଯ୍ୟନ୍ତ ମଧ୍ୟ ନରେନ୍ଦ୍ର ମୋଦି ଆଉ ନୀତିଶ କୁମାରଙ୍କ ଭିତରେ କେଉଁ ପରି ପ୍ରକାରରେ ଗଲା, ଡିଏନଏ ଟେଷ୍ଟ ହେବା ଯାଏଁ ଗଲା।
ବଦଳିଗଲେ ନୀତିଶ, ଆପଣଙ୍କ କହିବା କଥା।
ଆଜି ପ୍ରକୃତରେ ଜଣା ପଡିଲା ନୀତିଶଙ୍କର ଡିଏନଏ କଣ। ତ ଆମକୁ କହିବାକୁ ପଡିବନି, ଏଇଟା ଛାଡି ଦିଅନ୍ତୁ ଲୋକଙ୍କ ଉପରେ।
ଶ୍ରୀଯୁକ୍ତ ପ୍ରଭୁ-
ଯେ କ୍ଷମତା ରାଜନୀତି ଯେ ଯଦି ଲୋକ ମାନେ ଯଦି ଭାବୁଛନ୍ତି ଯେ ଲୋକଙ୍କୁ ଭୁଆଁ ବୁଲଉଛନ୍ତି ସାଧାରଣ ଜନସାଧାରଣଙ୍କୁ, ତ ନିଶ୍ଚିତ ଭାବରେ ଜନସାଧାରଣ ବିହାରର ତାଙ୍କ ଉପରେ ନିଶ୍ଚିତ ଭାବରେ ସେ ତାଙ୍କୁ ଜଜ୍ କରିବେ, ତାଙ୍କ ଉପରେ ଛାଡି ଦିଅନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, ବାସ୍ତବରେ ନୀତିଶ କୁମାର ବଦଳିଗଲେ ନା ବଦଳିବା ପାଇଁ ବାଧ୍ୟ ଥିଲେ? ଆଉ ତାଙ୍କ ପାଖରେ କିଛି ବିକଳ୍ପ ବାଟ ହିଁ ନଥିଲା? ଯେଉଁ ସ୍ୱଚ୍ଛତାର ପରିଚୟ କଥା ସେ ନେଉଛନ୍ତି, ସେ ସ୍ୱଚ୍ଛତା ବିହାରବାସୀଙ୍କ ଆଗରେ ରଖିବା ପାଇଁ ଆଉ କିଛି ବିକଳ୍ପ ଥିଲା ନା ବାଧ୍ୟ ଥିଲେ ଏମିତି ବଦଳିବା ପାଇଁ?
ଦେଖନ୍ତୁ, ମୁଁ ସାମଗ୍ରିକ ଭାବେ କହିବା ପାଇଁ ଚାହେଁ, ବ୍ୟକ୍ତିଗତ ଭାବରେ କେଉଁ ଦଳ ବା କେଉଁ ନେତା ନୁହେଁ, ସାମଗ୍ରିକ ଭାବେ କହିବା ପାଇଁ ଚାହେଁ। ରାଜନୀତି ଯେଭଳି ଭାବରେ କଳୁଷିତ ହେଇଯାଇଛି, ସେଠି ସ୍ୱଚ୍ଛତା, ସାଧୁତା ଏସବୁ କହିବା ନିରର୍ଥକ।
ତାର କୌଣସି ଅର୍ଥ ନାହିଁ। କାହିଁକିନା ଆପଣ ଜାଣିଛନ୍ତି, ଆମ ନିର୍ବାଚନ କମିଶନ ଯେତିକି ଧାର୍ଯ୍ୟ କରିଛନ୍ତି, ସେ ଜଣେ ସାଂସଦ ନିର୍ବାଚନରେ କେତେ ପଇସା ଖର୍ଚ୍ଚ କରିପାରିବ, ଜଣେ ବିଧାୟକ କେତେ ପଇସା ଖର୍ଚ୍ଚ କରିପାରିବ, କିନ୍ତୁ ବାସ୍ତବରେ ସେ ନିର୍ବାଚନରେ ତାର 10 ଗୁଣରୁ କାହିଁକି 20 ଗୁଣରୁ 30 ଗୁଣ ଅଧିକା ଖର୍ଚ୍ଚ ହୁଏ। ଇଏ ହେଉଛି ବାସ୍ତବ ସ୍ଥିତି, ଆମେ ସମସ୍ତେ ଜାଣିଛନ୍ତି ଉଣା ଅଧିକେ। ଏଣୁ ଏ ପରିପ୍ରେକ୍ଷୀରେ ଆପଣ ଦୁର୍ନୀତି ଭ୍ରଷ୍ଟାଚାର କଥା କହିବା, ସ୍ୱଚ୍ଛତା କଥା କହିବା, କରପସନ୍ ବା ଦୁର୍ନୀତି ସାଙ୍ଗରେ ସାଲିସ କରିବେ ନାହିଁ, ଏସବୁ କହିବା, ଏସବୁ ଯେଉଁମାନେ ଜାଣିଛନ୍ତି ବାସ୍ତବରେ ସିଏ ଜାଣିଛନ୍ତି ଯେ ଇଏ କେତେ ଅର୍ଥପୂର୍ଣ୍ଣ କଥା। ପ୍ରକୃତରେ ଇଏ ସବୁ ୟାର କୌଣସି ମାନେ ନାହିଁ। ମୁଁ ଖାଲି କହିବା ପାଇଁ ଚାହେଁ, ଯେଭଳି ଭାବେ ଗୋଟେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗୋଟେ ବିରୋଧୀ ଦଳ ଶକ୍ତିଶାଳୀ ବା ଦୃଢ଼ ବଳିଷ୍ଠ ବିରୋଧୀ ଦଳଟି ରହିବା ଦରକାର, କିନ୍ତୁ ଇଏ ଯେଭଳି ଭାବରେ ଗତି କରୁଛି, ଆପଣ ଦେଖନ୍ତୁ ପାର୍ଲାମେଣ୍ଟରେ ସେଠି ମଧ୍ୟ ଗୋଟେ ଦୃଢ଼ ବିରୋଧୀ ଦଳ ନାହିଁ, କଂଗ୍ରେସ ଗୋଟେ ବିରୋଧୀ ଦଳ ମାନ୍ୟତା ହାସଲ କରିବା ସ୍ଥିତିରେ ନାହିଁ। ତେଣୁ ବିରୋଧୀ ଦଳର ସ୍ଥିତି କେତେ ଦୁର୍ବଳ ଆପଣ ଦେଖନ୍ତୁ। ଓଡ଼ିଶା ବିଧାନସଭା କିଭଳି ଭାବରେ ଦୁଇଟି ଯାକ ଜାତୀୟ ଦଳ, ମୁଁ ଆକ୍ଷେପ କରୁନି କି ସମାଲୋଚନା କରୁନି କେଉଁ ଦଳକୁ, କିନ୍ତୁ ବିରୋଧୀ ଦଳ କେତେ ଦୁର୍ବଳ ସ୍ଥିତିରେ ରହିଛି। ଇଏ ଶୁଭଙ୍କର ନୁହେଁ ଗଣତନ୍ତ୍ର ପାଇଁ, ଏ ସୁସ୍ଥ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପାଇଁ ଆଦୌ ଶୁଭଙ୍କର ନୁହେଁ। ମୋର କହିବା କଥା, ଯିଏ ବି ସରକାରରେ ରହୁନା କାହିଁକି, ସେ ନରେନ୍ଦ୍ର ମୋଦି ରୁହନ୍ତୁ ବା ନବୀନ ପଟ୍ଟନାୟକ ରୁହନ୍ତୁ, ଯିଏ ରୁହନ୍ତୁ ବା ତାଙ୍କ ବିକଳ୍ପ ବିରୋଧୀ ଦଳ ରହୁ, ଶକ୍ତିଶାଳୀ ବିରୋଧୀ ଦଳଟି ରହିବା ଦରକାର। ତାହେଲେ କ'ଣ ହେବ ନା ସରକାର ସ୍ୱେଚ୍ଛାଚାର ହେବେନି।
ସାର୍, ଯଦି ବିହାରର ଆପଣ ମ୍ୟାଜିକ୍ ନମ୍ବର ଦେଖିବେ 122, ଏବେ ଯେଉଁ ଆପଣଙ୍କର ଜନତା ଦଳ ୟୁ ଏବଂ ବିଜେପି ମିଶିଲା ପରେ 124 ହେଉଛି, ଏକଦମ ଲାଇନରେ ଅଛନ୍ତି, ବର୍ଡର ଲାଇନରେ। ଆପଣଙ୍କୁ ଲାଗୁଛି ନୀତିଶ କୁମାର ଏବେ ସେଫ୍ ନା? ଆପଣ ଯଦି ଦେଖିବେ ଆଜିକାର ଡେଭଲପମେଣ୍ଟ, ଅନୱର ଅଲି ମଧ୍ୟ ଆଜି ନକାରାତ୍ମକ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ ହାତରେ ମଧ୍ୟ 5 ମୁସଲିମ ବିଧାୟକ ଅଛନ୍ତି। ସ୍ଥିତି କେତେ ସେଫ୍ ନୀତିଶ କୁମାର?
ଆପଣ ଯାହା କରୁଛନ୍ତି, ଆମେ ସମସ୍ତେ ଯାହା ଗଣନା କରୁଛନ୍ତି, ସେ ହେବ। ସେ ଅନୱର ଅଲି ଯାହା କହୁଥିଲେ, ମୋଟ 18 ଜଣ ବୋଧେ ଅଛନ୍ତି ମୁସଲମାନ ବିଧାୟକ ଅଛନ୍ତି। ତେଣୁ ତାଙ୍କୁ ନେବା ପାଇଁ ଚାହୁଁଛନ୍ତି ଲାଲୁ ଯାଦବ, ତାଙ୍କ ସପକ୍ଷକୁ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ମୋର ଯାହା ଏଇ ଯେଉଁ ରାଜନୀତିର ପଶାପାଲିର ଖେଳ, ମୋର ଯାହା କ୍ଷୁଦ୍ର ଅନୁଭୂତି ରହିଛି, ଇଏ ସବୁ ଦେଖନ୍ତୁ, ଯେଉଁମାନେ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଶରଦ ଯାଦବ ବି ମଧ୍ୟ ପୂର୍ବତନ ସଭାପତି, ସିଏ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କେହି ସୁଖୀ ନାହାନ୍ତି, କିନ୍ତୁ କେହି ପଦ ଛାଡ଼ିବା କଥା କହୁନାହାନ୍ତି ଯେ ହଁ ମୁଁ MLA ପଦ ଛାଡ଼ିଦେବି କି ମନ୍ତ୍ରୀ ଇଏ କ'ଣ ସାଂସଦ ପଦ ଛାଡ଼ିଦେବି, ସେ କଥା କେହି କହିନାହାନ୍ତି।
କ୍ଷମତାର ମୋହରେ ଆଦର୍ଶ ବଳି ପଡ଼ିଯାଉଛି କୋଉଠି ନା କୋଉଠି।
ନିଶ୍ଚିତ ଭାବରେ ମୋର କହିବା କଥା ହେଉଛି, ଏସବୁ ରାଜନୀତି ଯାହା କହିଲି କଳୁଷିତ ହେଇଯାଉଛି। ଏଣୁ ସମସ୍ତେ ଭାବୁଛନ୍ତି ଯେ କ୍ଷମତାକୁ ନ ଆସିଲେ ବୋଧେ ଜନସେବା କରାଯାଇପାରିବନି। ଏଣୁ ସମସ୍ତେ ସେଇଥିପାଇଁ ଚାହୁଁଛନ୍ତି କ୍ଷମତାକୁ ଆସିବା ପାଇଁ, କିନ୍ତୁ କ୍ଷମତାରୁ ଦୂରରେ ରହିକି ମଧ୍ୟ ଜନସେବା କରାଯାଇପାରେ। ଏ ତାର ହେଉଛନ୍ତି ଜ୍ୱଳନ୍ତ ନିଦର୍ଶନ ହେଉଛନ୍ତି କିଏ? ଆମର ଜୟପ୍ରକାଶ ନାରାୟଣ, ସେଇ ବିହାର ଇଏର ତାଙ୍କରି ଚେଲା ବା ଶିଷ୍ୟ ହେଉଛନ୍ତି ନୀତିଶ କୁମାର ଆଉ ଲାଲୁ ଯାଦବ, ଏମାନେ ସମସ୍ତେ ତାଙ୍କ ଚେଲା। ଏଣୁ ସେଇଥିରୁ ଖାଲି ମୋର କହିବା କଥା, ପରିବର୍ତ୍ତିତ ପରିସ୍ଥିତିରେ ଆପଣ ଯାହା କହିଲେ ଯେ ଏଇ ସ୍ୱଚ୍ଛତା କଥା ଯେଉଁ କୁହାଯାଉଛି, ଇଏ କେବଳ ଖାଲି ଲୋକ ଯେପର୍ଯ୍ୟନ୍ତ ସଚେତନ ନ ହେଇଥିବେ, ସାଧାରଣ ଲୋକ, ସାଧାରଣ ଜନତା, ସାଧାରଣ ଭୋଟର, ସେ ପର୍ଯ୍ୟନ୍ତ ରାଜନୈତିକ ଦଳ, ରାଜନେତାମାନେ ଏଭଳି ଭାବରେ ବିଭ୍ରାନ୍ତି ସୃଷ୍ଟି କରି ଚାଲିଥିବେ। ତେଣୁ ୟାର କିଛି ପ୍ରକୃତରେ ବାସ୍ତବତା ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ମ୍ୟାଡ଼ାମ ସୋନାଲି ସାହୁ, ଆପଣଙ୍କର ମନେ ଥିବ ଗୁଜୁରାଟ ଦଙ୍ଗା ପରେ ଯେତେବେଳେ ବିହାର ବନ୍ୟା ପାଇଁ ସହାୟତା ରାଶି ପଠାଇଲେ ନରେନ୍ଦ୍ର ମୋଦି, ସିଧାସଳଖ ପ୍ରତ୍ୟାଖ୍ୟାନ କଲେ ନୀତିଶ କୁମାର, ମୁଁ ନେବି ନାହିଁ। ଆଉ ଅର୍ଥ ସେ ଜଣାଇବା ପାଇଁ ଚାହିଁଲେ ଯୋଉଠି ଯେଉଁ ରାଜ୍ୟରେ ଦଙ୍ଗା ହେଉଛି, ସେ ରାଜ୍ୟର ଯୋଉଠି ସାମ୍ପ୍ରଦାୟିକ ବିରୋଧ ଚାଲିଛି, ବିବାଦ ଚାଲିଛି, ସେ ରାଜ୍ୟରୁ ମୁଁ ସହାୟତା ନେଇକି ମୋର ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଦେବି ନାହିଁ। ଏବଂ ଯାହା କିଛି ସମୟ ତଳେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ କହୁଥିଲେ, ନରେନ୍ଦ୍ର ମୋଦି, ନୀତିଶ କୁମାର, ମ୍ୟାଡ଼ାମ ସୁଲତା ଦେବ ମଧ୍ୟ କହୁଥିଲେ ନିର୍ବାଚନ ବେଳେ କେମିତି ଟକରାଟକରି ସ୍ଥିତିରେ ଥିଲେ, ଏବେ ସବୁକିଛି ସମ୍ଭବ। କଂଗ୍ରେସକୁ ଧୋକା ଦେଇଛି କି କୋଉଠି ନା କୋଉଠି ନୀତିଶ କୁମାରଙ୍କ ଜନତା ଦଳ ୟୁ, ଆପଣ ଭାବୁଛନ୍ତି?
ଦେଖନ୍ତୁ, ନୀତିଶ ବାବୁ କଂଗ୍ରେସକୁ ଧୋକା ଦେଇଛନ୍ତି ନା ନାହିଁ ସେଇଟା ଅଲଗା କଥା, କିନ୍ତୁ ବିହାରବାସୀଙ୍କୁ ଧୋକା ଦେଇଛନ୍ତି ଏକଥା ସମ୍ପୂର୍ଣ୍ଣ ସତ। ଆପଣ ଦେଖିଥିବେ ବିହାର ନିର୍ବାଚନ ସମୟରେ ସେମାନେ ମେଣ୍ଟ ସରକାରରେ ଗୋଟେ ବଢ଼ିଆ ସ୍ଲୋଗାନ ରଖିଥିଲେ, "हम आप बाहरी हो, हम बिहारी है।" ତ ପୁରା ସର୍ଟକଟରେ "हम ବିହାରୀ, आप ବାହାରୀ" କହିକିରି ମାନେ ନିର୍ବାଚନକୁ ଭଲ ରକମ ଜିତିଥିଲେ। ଅର୍ଥାତ୍ ଏଠି ବିହାରର ଲୋକମାନେ ହିଁ ସରକାର ଗଠନ କରିବେ, ଯୋଉଟାକୁ ନେଇକି ସେମାନେ, ଆପଣ ଯେମିତି ଜାଣିଥିବେ, ଜେଡିୟୁ ପାଇଥିଲା 71 ଏବଂ ଆରଜେଡି 80, କଂଗ୍ରେସ 27, ସବୁକୁ ମିଶେଇକି 178 ନେଇକରି ମେଣ୍ଟ ସରକାର ହେଇଥିଲା। ଆଉ ଏଇ ଯେ ମେଣ୍ଟ ସରକାରକୁ ଲୋକ ସମର୍ଥନ କରିଥିଲେ, ମେଣ୍ଟକୁ ଲୋକ ଭୋଟ ଦେଇଥିଲେ, ଲୋକ ଭୋଟ ଦେଇନଥିଲେ ବିଜେପିକି। ଯଦି ବିଜେପିକୁ ପ୍ରତ୍ୟାଖ୍ୟାନ କରିନଥାନ୍ତେ ତାହେଲେ ସେମାନେ ତ ସରକାର କରିଥାନ୍ତେ। ଅର୍ଥାତ୍ ଏଥିରୁ ଜଣା ପଡ଼ିଯାଉଛି ଯେ ବିହାରର ଜନସାଧାରଣ, ବିହାରର ଭୋଟର ମେଣ୍ଟ ସରକାରକୁ ଭୋଟ ଦେଇ ତାକୁ ଶାସନ ଗାଦିରେ ବସେଇଥିଲେ।
ଏବେ ଯୋଉ ସରକାର ଗଢ଼ା ହେଲା ଜନାଦେଶ ବିରୋଧରେ
ତେଣୁକରି ଯୋଉଟା ନିଶ୍ଚିତ ରୂପେ ଏଇଟା ମାନେ ବିହାରବାସୀଙ୍କୁ ଧୋକା ସହିତ ମତେ ଲାଗୁଛି ବା ମୁଁ ଅନୁଭବ କରୁଛି ଯେ ଏଇଟା ଗୋଟେ ଗଣତନ୍ତ୍ରର ହତ୍ୟା। ଆମେ ଆରମ୍ଭରୁ କହିଛୁ ଯେ ନରେନ୍ଦ୍ର ମୋଦି ଜଣେ ଗଣତନ୍ତ୍ର ହତ୍ୟାକାରୀ, ଆଉ ସିଏ ତାକୁ ପ୍ରୁଭ ମଧ୍ୟ କରିଛନ୍ତି ଯେ ସେ କୋଉଭଳି ଭାବରେ ଗଣତନ୍ତ୍ରକୁ ଗୋଟିଏ ପରେ ଗୋଟେ ହତ୍ୟା କରିଚାଲିଛନ୍ତି।
ନିଶ୍ଚିତ ଭାବରେ ଆମେ ଆଲୋଚନାକୁ ଆମେ ଆଜ୍ଞା ଆମେ ଆଲୋଚନା ଆଗକୁ ବଢ଼େଇବା। ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନା। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଆଲୋଚନା ଆମେ କରୁଛନ୍ତି ନୀତିଶଙ୍କ କ୍ଷମତା ଫଣ୍ଡା। ସବୁଠୁ ଆମ ସହିତ ଯୋଡ଼ି ହେଇଛନ୍ତି ଏବେ ଦିଲ୍ଲୀପ ମଲ୍ଲିକ, ବିଜେପି ନେତା। ତାଙ୍କ ପାଖକୁ ସିଧାସଳଖ ଆସିବା ପାଇଁ ଚାହିଁବି। ପୁଣି ଥରେ ନୀତିଶକୁ କ୍ଷମତା ଗାଦିରେ ବସେଇବା ପାଇଁ ବିଜେପି ତାଙ୍କୁ ସାହାଯ୍ୟ କରିଛି, ଯାହା ବିରୁଦ୍ଧରେ 2015ରେ ଲଢୁଥିଲେ ଆପଣମାନେ। କ୍ଷମତା ମୋହ ଆଗେ, ଆଦର୍ଶ ପଛରେ, ଏଭଳି ଅଭିଯୋଗ ଆସୁଛି ଆପଣଙ୍କ ଦଳ ଆଡ଼କୁ।
ଦେଖନ୍ତୁ, ଆଦର୍ଶ ବିଲକୁଲ ଭିନ୍ନ ନୁହେଁ। ନୀତିଶ କୁମାରଙ୍କ ସେ ଥିଲା ମଧ୍ୟ ବିହାରର ବିକାଶ ହେବ ଏବଂ ବିକାଶର ମୁଦା ନେଇକରି ସେ ରାଜନୀତି କରୁଥିଲେ ଏବଂ ନିର୍ବାଚନକୁ ଯାଇଥିଲେ ଏବଂ ଅନ୍ୟପଟରେ ମଧ୍ୟ ଭାରତୀୟ ଜନତା ପାର୍ଟି ସେ ବିକାଶର କଥା କହୁଥିଲା। କିନ୍ତୁ ସେତେବେଳେ ଗୋଟେ କଥା ଦେଖାଦେଇଥିଲା, ସେଠି ରାଜନୀତିରେ ବେଳେବେଳେ ଅଙ୍କ ଭୁଲ ହୁଏ। ସେ ଭୁଲ ଅଙ୍କରେ ହୁଏତ ସେତେବେଳେ ନୀତିଶ କୁମାର ଏକ ଅସାଧୁ ମେଣ୍ଟ କରିଥିଲେ କଂଗ୍ରେସ ସହିତ ଏବଂ ଆରଜେଡି ସହିତ। ସେ ଅସାଧୁ ମେଣ୍ଟ କରିଥିଲେ, ଯେଉଁ ଅସାଧୁ ମେଣ୍ଟ ଫଳରେ ସେତେବେଳେ ସରକାର ହେଇଥିଲା। ସେଠି ଭାରତୀୟ ଜନତା ପାର୍ଟି ସେଠି ପରାଜୟ ବରଣ କରିଥିଲା ବା ବିରୋଧୀ ଦଳ ରହିଥିଲା, ଏଇଟା ବି ନିଶ୍ଚିତ। କିନ୍ତୁ ଯେତେବେଳେ ସେ ବୁଝିଲେ ଯେ ଯେଉଁ ଅସାଧୁ ମେଣ୍ଟ ନେଇକରି ସରକାର କରିଛନ୍ତି ଏବଂ ସେ ସରକାରକୁ ଚଳେଇବାରେ ଏବଂ ଯେଉଁ ବିହାରର ବିକାଶ କରିବାରେ ବିଫଳ ହେଲେ ଏବଂ ଆଉ ବିକାଶ କରିହେବନି ଯେତେବେଳେ ଅନୁଭବ କଲେ ଏବଂ ସେ ନିଜେ ମଧ୍ୟ ଇସ୍ତଫା ଦେଇଥିଲେ। ଏବଂ ସେ ଇସ୍ତଫା ଦେଲା ପରେ ଭାରତୀୟ ଜନତା ପାର୍ଟି ଯେଉଁ ସେ ମୁଦ୍ଦା ରଖିଛନ୍ତି ଯେ ଭ୍ରଷ୍ଟାଚାର ବିରୁଦ୍ଧରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ରଖିଥିଲା 2014ରେ ଏବଂ ଆଜି ମଧ୍ୟ ସେ କାର୍ଯ୍ୟ କରୁଛି। ଭାରତୀୟ ଜନତା ପାର୍ଟି ମୋଦିଙ୍କ ନେତୃତ୍ୱରେ ସେ ଚାଲିଛି ସେ କଥାଟା ଭ୍ରଷ୍ଟାଚାର ବିରୋଧୀ। ତେଣୁ ଯେତେବେଳେ ଭ୍ରଷ୍ଟାଚାର ବିରୁଦ୍ଧରେ ସେ ଏ କଥାଟି କଲେ ଏବଂ ବିକାଶର କଥା ବି ମଧ୍ୟ ରଖିଲେ, ତେଣୁ ସେଠି ଆଉ ଗୋଟେ ତୃତୀୟ କଥା ହେଉଛି ଯେ ବିହାରରେ ଏକ ମଧ୍ୟବର୍ତ୍ତୀ କାଳୀନ ନିର୍ବାଚନ ହେଉ ଏବଂ ତାହା ମଧ୍ୟ ରାଜ୍ୟ ଅର୍ଥନୀତିର କ୍ଷତି ଘଟୁ, ଏ କଥା ନା ବିହାରବାସୀ ଚାହୁଁଥିଲେ। ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟି ସେଠି ଯେଉଁ ବିକାଶ ଏବଂ ଯେଉଁ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ମୁଦ୍ଦା ରଖିଲେ, ସେ ଦୃଷ୍ଟିକୋଣରୁ ସେଠି ଦୁଇଟା କଥା, ବିହାରର ବିକାଶ ହେବ, ଦେଶର ବିକାଶ ହେବ ଏବଂ ନୀତିଶ କୁମାର ଯେଉଁ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି ତାକୁ ଭାରତୀୟ ଜନତା ପାର୍ଟି ସମର୍ଥନ।
ତିନୋଟି କାରଣ ଆପଣ କହୁଛନ୍ତି, ଭ୍ରଷ୍ଟାଚାର ବିରୋଧୀ, ଭ୍ରଷ୍ଟାଚାର ବିରୋଧ ଚାଲିବ। ମ୍ୟାଡାମ ସୋନାଲି ସାହୁ, ଆପଣଙ୍କ ପାଖକୁ ଆସିବି। ମ୍ୟାଡାମ ସୁଲତା ଦେବ, ଆପଣ କେମିତି ଦେଖୁଛନ୍ତି ବିଜେପିର ଯେଉଁ ଷ୍ଟ୍ରାଟେଜି, ଭ୍ରଷ୍ଟାଚାର ବିରୋଧୀ ଏବଂ ବିକାଶ, ଏ ଦୁଇଟି ପାଇଁ ହିଁ ପୁଣି ଥରେ ସରକାର ସହିତ ଯୋଡ଼ି ହେଲା ବିଜେପି?
ଗୋଟେ ଆରଜେଡି ବିଜେପି ସାଙ୍ଗରେ ଯୋଡ଼ି ହେବାକୁ ଯୋଉ ଯାଉଛି, ମୁଁ କହିଲି ଦିଲ୍ଲୀପ ଭାଇ ତ ଆସିନଥିଲେ, ଟିକେ ଆଗରୁ କହୁଥିଲି, ଯୋଉ ଲୋକ ଆପଣଙ୍କ ସାଙ୍ଗରେ ଲଢ଼ିଲା, ଆଉ ନରେନ୍ଦ୍ର ମୋଦି 30ଟାରୁ ଅଧିକ ମିଟିଂ କଲେ ଏବଂ ତାଙ୍କର ଡିଏନଏ ପ୍ରୋବ୍ଲେମ, ସେ ବିହାରର ନୁହନ୍ତି, ସେ ଯୋଉ ପ୍ରକାର ସବୁ କାଦୁଅ ଫୋପଡ଼ା ଫୋପଡ଼ି ହେଇଥିଲା ସେଇଟାକୁ ଆପଣ କେମିତି ଭୁଲି ଯାଉଛନ୍ତି ମୁଁ ଜାଣିନି।
ଆଜ୍ଞା,
ମୁଁ ଆଉ ଗୋଟେ ସବୁଠୁ ବଡ଼ କଥା କହିବି, ନୀତିଶ କୁମାର ହେଲେ ସେଇ ଲୋକ ଯିଏ ଏତେ ହାଇ ଆମ୍ବିସିୟସ୍ ଲୋକ, ସେ କ'ଣ ପାଇଁ ଦଳ, ସେ କ'ଣ ପାଇଁ ଆଗେ ବିଜେପିର ହାତ ଛାଡ଼ିଲେ କେବେ କୁହନ୍ତୁ? ସେ ଯେତେବେଳେ ଦେଖିଲେ Narendra Modi prime minister candidate declare ହେଲେ, ସେ ନିଜକୁ ୱିଡ୍ର କଲେ ସେ ଜାଗାରୁ। କ୍ଷମତା ପାଇଁ ସେ ସବୁ କିଛି କରିଦେଇ ପାରିବେ। ଏଠି କିଛି ନିଜର ପର୍ସନାଲ ମାନେ ନିଜର ନୈତିକତା ନାହିଁ, ଏଠି କିଛି ନାହିଁ। ଆଗରୁ କ'ଣ ଜାଣିନଥିଲେ? ଯେତେବେଳେ କହିଲେ ଯେ ମୁଁ ଭାରତୀୟ ଜନତା ପାର୍ଟିକି ସାମ୍ପ୍ରଦାୟିକ ଦଳକୁ ଦୂରରେ ରଖିବାକୁ ହେଲେ ମୋତେ ଯାହା ହେଲେ ବି କରିବାକୁ ପଡ଼ିବ, ମୁଁ ଚାହେ ବିଷ ପିଏ ସେଇଟା କିନ୍ତୁ ମୁଁ ଦୂରରେ ରଖିବି। ଏ କ'ଣ ଜାଣିନଥିଲେ ଆଗରୁ ଯେ ଆରଜେଡିର ଯୋଉ ଅଛନ୍ତି ଲାଲୁ ପ୍ରସାଦ ଯାଦବ ସେ କେତେ କର, ସେତେବେଳେ 2015ରୁ 17 ଯାଏଁ ତାଙ୍କ ସାଙ୍ଗରେ ମଜା ନେଲେ। ମୁଁ କହିବି କୋଉଠି ନା କୋଉଠି ଯଦି ଦେଖାଯାଏ ତାହେଲେ ନୀତିଶ କୁମାର ଆଜି ତାଙ୍କୁ ବିହାର ଲୋକ ଭଲ କହିଥାନ୍ତେ ସେତେବେଳେ, ଯଦି ସିଏ ସୋମୋଟୋ ସେ ଯଦି ଦଳରୁ ଓହରି ଆସିଲେ, ଯଦି ସେଠି ଗଭର୍ଣ୍ଣମେଣ୍ଟରୁ ରେଜିଗ୍ନେସନ ଦେଲେ କି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲେ, ଆଉ ଥରେ ଇଲେକ୍ସନ କରାଇଥାନ୍ତେ ଏବଂ ଲୋକଙ୍କ ପାଖରେ ନିଜର ସଚୋଟତା ପ୍ରତିପାଦନ କରିଥାନ୍ତେ, ଜିତିଥାନ୍ତେ, ସରକାରକୁ ଆସିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ତାଙ୍କର ନୈତିକତା ଅଛି। ଏଠି ଯୋଉ କଥାରେ ନାହିଁ ଯେ ବେଙ୍ଗ କହେ ବେଙ୍ଗୁଲି ଲୋ ଦୁନିଆ କ୍ଷଣକାନ, ସେ ସେଇ ଅବସ୍ଥା ସେଇଠି।
ମ୍ୟାଡାମ
କେବଳ ପାୱାର, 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 ଆଉ କିଛି ନୁହେଁ, ଏ କେବଳ ପାୱାର ରାଜନୀତି।
ମ୍ୟାଡାମ ସୋନାଲି ସାହୁ।
ନାଇଁ, ଦିଲ୍ଲୀପ ଭାଇ ଯୋଉ କଥା କହିଲେ, ମୁଁ ତାଙ୍କୁ ଟିକେ ମନେ ପକେଇ ଦଉଛି ଯେ ତାଙ୍କରି ଦଳର ଅଧ୍ୟକ୍ଷ ଅମିତ ଶାହ ନିଜେ କହିଥିଲେ ଯେ ନୀତିଶ କୁମାର ଯଦି ମୁଖ୍ୟମନ୍ତ୍ରୀ ବିହାରର ହୁଅନ୍ତି ତେବେ ପାକିସ୍ତାନରେ ମାନେ ବାଣ ଫୁଟିବ। କିନ୍ତୁ ଆଜି ଦେଖାଯାଉଛି ଯେ ବିଜେପି ଅଫିସରେ ବାଣ ଫୁଟୁଛି। ଆମେ କଣ ଭାବିବୁ ଯେ ବିଜେପି ଅଫିସ ଗୁଡ଼ିକ ପାକିସ୍ତାନ ହେଇଯାଇଛି? ଏଇଟା ତ ସେ ଆକ୍ସେପ୍ଟ କରିବେ ନା, ସେ ନିଜେ କହିଥିଲେ, ନିଜ କଥା ନିଜେ ୱିଡ୍ର କରିବେ।
ଦିଲ୍ଲୀପ ଭାଇ, ଆପଣଙ୍କ ରିଆକ୍ସନ।
ଆଉ ତାଙ୍କର ଆଉ ଯୋଉ କହିଲେ ବିକାଶର ବାର୍ତ୍ତାରେ ସେ ସାମିଲ ହେଇଛନ୍ତି, ବିକାଶର ପ୍ରକ୍ରିୟାରେ ସାମିଲ ହେଇଛନ୍ତି, ମତେ ବି ଲାଗୁଛି ଯେ ନୀତିଶ କୁମାର କିଛି ଦିନ ଗଲେ ତାଙ୍କର ଯୋଉ ବିକାଶର ନାଁ ଗୋରକ୍ଷକ, ବିକାଶର ନାଁ ଆଣ୍ଟି ରୋମିଓ ସ୍କ୍ୱାଡ, ବିକାଶର ନାଁ ହଉଛି କିଏ ବିଫ୍ ଖାଇବ ନ ଖାଇବ, ବିକାଶର ନାଁ ହଉଛି କିଏ କେତେ ଛୁଆ ଜନ୍ମ କଲା, ବିକାଶର ନାଁ ହଉଛି ତିନି ତିନି ତଲାକ, ଏଇ ସବୁ ବିକାଶ ଯଦି କରିବେ ତାହେଲେ କିଏ ମନା କରୁଛି? ଆର ନାଁ ଯଦି ବିକାଶ, ବୋଧହୁଏ ବିନାଶର ନାଁ ଆଉ କଣ ହବ ମୁଁ ବି ଜାଣିପାରୁନି।
ଦିଲ୍ଲୀପ ଭାଇ, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ।
କହିବା ପୂର୍ବରୁ, ମତାମତ ରଖିବା ପୂର୍ବରୁ ଯୋଉ ଭଳି ମାନେ
ଦେଖନ୍ତୁ, ବିଜୁ ଜନତା
ମ୍ୟାଡାମ ସାର୍ ଦିଅନ୍ତୁ ଆପଣ ପ୍ରତିକ୍ରିୟା।
ସୁବିଧାବାଦୀ ରାଜନୀତି, ସେ କଥାକୁ ଆଭଏଡ କାହିଁକି କରିଦିଆଯାଉଛି?
ଦିଲ୍ଲୀପ ଭାଇ, ଆପଣଙ୍କ ପ୍ରତିକ୍ରିୟା ନେବା।
ତେଣୁ ଯେଉଁମାନେ ଆଜି କଥା ରଖୁଛନ୍ତି ବା ସୁବିଧାବାଦୀ ରାଜନୀତି କଥା କହୁଛନ୍ତି, ମୁଁ ଏଠି ବିଜୁ ଜନତା ଦଳର ପ୍ରତିନିଧି ଯିଏ ଅଛନ୍ତି ଯାହା କହୁଥିଲେ ଏଠି, ସେ ତ ମୋର କାହିଁକି ମନେ ହେଉଛି ଗତକାଲି ସକାଳ ପର୍ଯ୍ୟନ୍ତ ନୀତିଶ କୁମାର ତାଙ୍କର ମଧ୍ୟ ମାନେ ବହୁତ ପ୍ରିୟ ଥିଲା ଏବଂ ନିର୍ବାଚନ ସମୟରେ 2014ରେ ଏବଂ ବିହାର ନିର୍ବାଚନ ସମୟରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବାରେ, ନୀତିଶ କୁମାରଙ୍କୁ ପ୍ରଶଂସା କରିବାରେ, ନୀତିଶ କୁମାରଙ୍କୁ ଅଭିନନ୍ଦନ ଜଣାଇବାରେ ଏବଂ ନୀତିଶ କୁମାରଙ୍କର ସେ କେଉଁ ଉଦ୍ଦେଶ୍ୟରେ, କେଉଁ ଲକ୍ଷ୍ୟ ରଖିରେ, କେଉଁ ଆଇଡ଼ିଓଲୋଜିରେ ସେ କରୁଥିଲେ ମୁଁ ଜାଣିନି, କିନ୍ତୁ ଆମେ ଜାଣିଛୁ ଯେ ନୀତିଶ କୁମାର ନିଶ୍ଚିତ ଭାବରେ ବିକାଶର କଥା କହୁଥିଲେ ଏବଂ ନୀତିଶ କୁମାର ଏବଂ ଆମେ ଆଖିରେ ଦେଖୁଛୁ ଯେ ଭ୍ରଷ୍ଟାଚାର ବିରୁଦ୍ଧରେ, ଭ୍ରଷ୍ଟାଚାର ସହିତ କମ୍ପ୍ରମାଇଜ କରିନାହାନ୍ତି।
ଆଜ୍ଞା।
ଯେ ଆରଜେଡି ମୋତେ କଂଗ୍ରେସ ବି ଏ କଥା ରଖୁଛି, ମୁଁ ପଚାରୁଛି କଂଗ୍ରେସ ଦଳକୁ ଯେ ସେ କୁହନ୍ତୁ ଯେ ମାନେ ଯେଉଁଟା ଆଜି ଆଇନଗତ ବା ଆଇନର ଗଡ଼ା ଭିତରେ, ଗଣ୍ଡି ଭିତରେ ଅଛି, ବର୍ତ୍ତମାନ ଆଇନର ତଦନ୍ତ ପରିସରଭୁକ୍ତ ଅଛି ଯେ ଆରଜେଡି ଭ୍ରଷ୍ଟାଚାର କି ନୁହେଁ, ସେ କଥା ମଧ୍ୟ
ଆସିବି
ଆମେ ଏକଥା ଜାଣିଛୁ, ବର୍ତ୍ତମାନ ଗଣତନ୍ତ୍ର ଭୁଷୁଡ଼ିଛି, ଆମେ ଜାଣିଛୁ ଦେଶର ଆଇନ ବ୍ୟବସ୍ଥା
ଆଗେ ସେଟାକୁ କ୍ଲାରିଫାଏ କରନ୍ତୁ ଯେ ପ୍ରକୃତ। ତେଣୁ ଉଭୟ ଦଳ ଯିଏ କାଲି ପର୍ଯ୍ୟନ୍ତ
ମ୍ୟାଡାମ, ଆଗେ
ବିପରୀତ ଅଛି, ଏକଥା ମଧ୍ୟ
କାଲି
ନେଇଯିବା ଆପଣଙ୍କ କଥା, ତାପରେ ନେବା ଆଜ୍ଞା।
ଜାଣିଛୁ। ସେ କଥା ଆପଣଙ୍କଠୁ ଆମେ ଚାହୁଁନୁ,
ସକାଳେ ପର୍ଯ୍ୟନ୍ତ
ମ୍ୟାଡାମ, ଆସିବି ଆପଣ ଆଜ୍ଞା,
ଆମେ ବିଲକୁଲ ଚାହୁଁନୁ। ବର୍ତ୍ତମାନ ଗଣତନ୍ତ୍ର ଆଉ ଆଇନ ବ୍ୟବସ୍ଥାକୁ ଆପଣ ଯୋଉଭଳି ଭାବରେ ହାତ ମୁଠାରେ ରଖି ତାକୁ ଚାବି ଦିଆ କଣ୍ଢେଇ ଭାବରେ ନଚଉଛନ୍ତି, ସେଟା ମଧ୍ୟ ଦେଶବାସୀ ଖୁବ ଅନୁଭବ କରୁଛନ୍ତି, ଭଲ ରକମ ଦେଖୁଛନ୍ତି ବି।
ସକାଳ ପର୍ଯ୍ୟନ୍ତ ନାଇଁ, ଆଇନ ଶୁଣନ୍ତୁ, ଆଇନ କୋର୍ଟ
ଆପଣ ଭାବୁଛନ୍ତି ଯେ ଭୋଟର ଏତେ ବୋକା ବା ଭାରତବାସୀ ଏତେ ବୋକା, ଠିକ ଜଜ୍ କରିବେ,
ତାଙ୍କ ଉତ୍ତର ନେଇଯିବା ଆଜ୍ଞା।
ନାଇଁ, ଏ କଥା କହିବାର ଇଏ ବୋକାମି କଥା ହେଉଛି।
ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
ଆଇନକୁ କିଏ ଏ କରୁଛି ଏବଂ ସେଠି ବିହାରରେ ଯେଉଁ ରାଜନୀତି ହେଇଥିଲା ବା ବିହାରରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଥିଲା ଏବଂ ବିହାରରେ ତା ପୂର୍ବରୁ କ'ଣ କ'ଣ ଘଟିଥିଲା ସେ କଥା, ସେଠି ଯେଉଁ ଆଇନ ବ୍ୟବସ୍ଥା ଅଛି, ନାଇଁ, ଯଦି
ନାଇଁ, ଯଦି ଆପଣ ଏତେ ସ୍ୱଚ୍ଛ ଥିଲେ, ସେମିତି ଆପଣ ଯଦି ସ୍ୱଚ୍ଛ ଥିଲେ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30ରୁ ଉର୍ଦ୍ଧ୍ୱ ପାଖାପାଖି 32ଟି ମାନେ କରିଛନ୍ତି ବା ସଭା କରିଛନ୍ତି, ମିଟିଂ କରିଛନ୍ତି, ଏତେ ଜନସମାଗମ ହେଇଛି, କଣ ପାଇଁ ଲୋକମାନେ ଆପଣଙ୍କୁ ଫୋପାଡ଼ି ଦେଲେ? 53ଟି ସିଟରେ ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଆପଣଙ୍କ ସେ ଅତୀତକୁ ଭୁଲି ଯାଇଛନ୍ତି ଆପଣ ପରା।
ଶ୍ରୀଯୁକ୍ତ
ନାଇଁ, ମୁଁ ଠିକ ଅଛି,
53ଟି ସିଟ୍ ନେଇକି ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଭାଇ, ଆପଣ କେମିତି ଭୁଲି ଯାଉଛନ୍ତି ସେ କଥା?
ଦିଲ୍ଲୀପ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ମୁଁ ମ୍ୟାଡାମ ନାଇଁ, ମୁଁ ମ୍ୟାଡାମକୁ ମନେ
ଆପଣଙ୍କୁ ରିଜେକ୍ଟ କରିଥିଲେ।
ମ୍ୟାଡାମ,
ଯଦି ବିକାଶର ବାର୍ତ୍ତା ଏଇଆ, ଯଦି ବିକାଶର ବାର୍ତ୍ତା ଏଇଆ, ତେବେ କାହିଁକି
ପକେଇ ଦେବା ପାଇଁ ଚାହୁଁଛି, ଆଜି ଯୋଉ ଆକ୍ଷେପ କରୁଛନ୍ତି,
ଆଜ୍ଞା, ଉତ୍ତର ନେଇଯିବା ମ୍ୟାଡାମ। ଦିଲ୍ଲୀପ ବାବୁ, ଉତ୍ତର ନେଇଯିବା, ଉତ୍ତର ନେଇଯିବା ଆଜ୍ଞା।
ବିହାରବାସୀ ଆପଣଙ୍କୁ ରିଜେକ୍ଟ କରିଥିଲେ?
ଆଜି ଯୋଉ ଆକ୍ଷେପ କରୁଛନ୍ତି, ଯୋଉ ସରକାର ଥିଲା ନୀତିଶ କୁମାରଙ୍କ ନେତୃତ୍ୱରେ ଯୋଉ ସରକାର ଥିଲା, କଂଗ୍ରେସ 125 ବର୍ଷର ଦଳ ବୋଲି କହୁଛନ୍ତି, ଭାରତ ବର୍ଷରେ ମାନେ 70 ବର୍ଷରୁ ବୋଧେ 60 ବର୍ଷ ପାଖାପାଖି ଶାସନ କରିଛି, ତେଣୁ ସେମାନଙ୍କର ସ୍ଥାନ କୋଉଠି ଥିଲା ବିହାରରେ?
ବିହାରବାସୀ ଆପଣ କାହିଁକି ରିଜେକ୍ଟ କରିଥିଲେ? ଆପଣ କଲେନି, ଆପଣଙ୍କ ଆମେ ମନା କରିଥିଲୁ, ଆପଣଙ୍କୁ ମନା କରିଥିଲୁ,
ନେଇଯିବା, ଉତ୍ତର ନେଇଯିବା ମ୍ୟାଡାମ, ଉତ୍ତର
ସେମାନଙ୍କର ସ୍ଥାନ କୋଉଠି
ଆପଣଙ୍କୁ
ନେଇଯିବା ଆଜ୍ଞା।
ଥିଲା ୟୁପିରେ?
ତ ଆମେ ମନା କରିନଥିଲୁ ଆଜ୍ଞା, ଆପଣଙ୍କୁ ତ ଆମେ ମନା କରିନଥିଲୁ ଶାସନ କରିବା ପାଇଁ।
ସେମାନଙ୍କର ସ୍ଥାନ କୋଉଠି ଅଛି? ସେମାନେ ଆଜି ମଧ୍ୟ ବିରୋଧୀ ଦଳ ଭୂମିକାରେ ରହିବା ପାଇଁ ଯେତିକି ସଂଖ୍ୟାର ଆବଶ୍ୟକତା ଅଛି ତାହା ନାହିଁ। ତେଣୁ ଭାରତ ବର୍ଷର ଲୋକେ ତାଙ୍କୁ ମାନେ ପ୍ରତ୍ୟାଖ୍ୟାତ କରିଛନ୍ତି।
ସମୟ ଥିଲା, ସମୟ ଥିଲା, ଆପଣଙ୍କ ଅବସ୍ଥା ବି ସେଇଆ ଥିଲା ଆଜ୍ଞା। ସମୟ ଥିଲା, ଆପଣଙ୍କ
ତେଣୁ ପ୍ରତ୍ୟାଖ୍ୟାତ
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ
ବିଜେପି ଦଳର ଅବସ୍ଥା
ଦଳର କୌଣସି
ମହାପାତ୍ର, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ
ଆହୁରି ଖରାପ,
ଅଧିକାର ନାହିଁ।
ମହାପାତ୍ର, ମ୍ୟାଡାମ,
ଆହୁରି ଖରାପ ଥିଲା, ଆପଣ ଭୁଲି ଯାଇଛନ୍ତି।
ପ୍ରତ୍ୟାଖ୍ୟାତ ହେଇଥିବା ଦଳର ଏ କଥା କହିବାର କୌଣସି ନାହିଁ।
ଶ୍ରୀଯୁକ୍ତ ଆଜ୍ଞା,
ପର ମାନେ ଇଏରେ ବୋଝ ହେଇକିରି ଏଇ ଯୋଉ ବାହାଦୁରୀ ମାରିବାରେ କୌଣସି ଇଏ ନାହିଁ।
ତ ବିହାରରେ କିଏ କାହା ଉପରେ ବୋଝ ହେଲା ଆମେ ଦେଖିନାହାନ୍ତି କି?
ଆସିବି ମ୍ୟାଡାମ, ଆପଣଙ୍କୁ ଆସିବି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ମ୍ୟାଡାମ।
ବିହାରରେ କିଏ କାହା ଉପରେ ବୋଝ ହେଲା ସେଟା ବି ଆମେ ଦେଖିଲୁ ଆଜ୍ଞା।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ଯଦି ଦେଖିବେ 2015 ମସିହାରେ ଯେତେବେଳେ ନିର୍ବାଚନ ହେଲା, ବୋଧହୁଏ ନୀତିଶ କୁମାରଙ୍କ ପାଖରେ ଅନ୍ୟ କିଛି ବାଟ ନଥିଲା ଲାଲୁ ପ୍ରସାଦଙ୍କ ସହିତ ହାତ ମିଳାଇବାର। କାରଣ ଆପଣ ଜାଣିଛନ୍ତି ଜିତନ ରାମ ମାଝୀଙ୍କ ବିଦ୍ରୋହ ଗୋଟେ ପଟେ, ଆଉ ଗୋଟେ ପଟେ ବିହାରର ସବୁଆଡ଼େ ଜନତା ଦଳ ୟୁର ସେତେ ସଂଗଠନ ନଥିଲା। ତେଣୁ ବୋଧହୁଏ ସେ ଭାବିଲେ ଯଦି ମୁଁ ଲାଲୁ ଯାଦବଙ୍କ ସହିତ ମିଶେ ତାହେଲେ ଯାଇ ମୁଁ ନରେନ୍ଦ୍ର ମୋଦିଙ୍କ ପପୁଲାରିଟି ଆଉ ବିଜେପିକୁ ଟକ୍କର ଦେଇପାରିବି, ଏବଂ ଯାହା ତାହା ସମ୍ଭବ ମଧ୍ୟ ହେଲା। ଏବେ ପୁଣି ସେ ଭାବୁଛନ୍ତି ବୋଧହୁଏ, ଯାହା ଆମେ ଆଲୋଚନା କରୁଥିଲେ ଯେ ଏବେ ଲାଲୁ ଯାଦବ ମୋ ପାଇଁ ବୋଝ ହେଇଗଲାଣି, ମୁଁ ଯେଉଁ ଛବି ନେଇକି ଯାଉଛି ସ୍ୱଚ୍ଛତାର ଛବି, ଲୋକଙ୍କ ପାଖରେ ମୋର ଯେଉଁ ଛବି ଅଛି ସେ ଛବି ଖରାପ ହେଇଯିବ, 2019ରେ ମୁଁ ପୁରା ତଳିତଳାନ୍ତ ହେଇଯିବି ଏବେଠୁ ଯଦି ମୁଁ ମୋର ରଣନୀତି ନ ବଦଳାଏ। ଆପଣଙ୍କୁ ଏମିତି ଲାଗୁଛି କି ସାର୍?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଆମେ ସମସ୍ତେ ଯେ ନୀତିଶ କୁମାର ଜଣେ ବିକାଶ ପୁରୁଷ ହିସାବରେ ସେ ନିର୍ବାଚନରେ ଯେତେବେଳେ ଉଭା ହେଇଥିଲେ ତାଙ୍କ ରାଜ୍ୟବାସୀଙ୍କ ସାମ୍ନାରେ, ସେଭଳି ଭାବରେ ସୁଶାସନ ପୁରୁଷ ବୋଲି ମଧ୍ୟ ତାଙ୍କୁ ଆଖ୍ୟାୟିତ କରାହେଉଥିଲା।
ତାକୁ ବିହାରରେ ଆଖ୍ୟା ଦିଆଯାଉଛି। ଆଜ୍ଞା।
ଏଣୁ ସେ ଦୃଷ୍ଟିରୁ ସେ ଯାହା ବି ହେଉନା କାହିଁକି, ଅପେକ୍ଷାକୃତ ଭାବେ ନବୀନ ନୀତିଶ କୁମାରଙ୍କର ଗୋଟେ ଯାହା କହିଲେ ଉଜ୍ଜଳ ଛବି ରହିଛି ଯେ ସେ ଦୁର୍ନୀତିଠୁ ଉର୍ଦ୍ଧ୍ୱରେ, ଅନ୍ୟମାନଙ୍କ ଭଳି ତାଙ୍କର ଛବି ମାନେ ଛବିଟି ମଳିନ ପଡ଼ିନି। ଏଣୁ ସିଏ ତାକୁ ନିଶ୍ଚିତ ଭାବରେ ସେ ଚାହିଁଲେ କିଭଳି ଭାବରେ ତାକୁ ଇଣ୍ଟାକ୍ଟ ବା ତାକୁ କିଭଳି ଅତୁଟ ରଖାଯାଇପାରିବ, ସେଇ ଦୃଷ୍ଟିରୁ ସେ ଛାଡ଼ିବାକୁ ପଡ଼ିଲା ତାଙ୍କୁ ଆରଜେଡି ବା ଲାଲୁ ଯାଦବଙ୍କ ଇଏଟାକୁ ଛାଡ଼ିବାକୁ ପଡ଼ିଲା। ଅନ୍ୟ ପକ୍ଷରେ ଯାହା କହୁଥିଲେ ଦିଲ୍ଲୀପ ବାବୁ, ଦୁଇଟି କଥା ଯେ ଗୋଟେ କଥା ହେଲା ବିକାଶର କଥା, ଆଉ ଗୋଟେ କଥା ହେଲା
ମଧ୍ୟବର୍ତ୍ତୀ ନିର୍ବାଚନ, ଭ୍ରଷ୍ଟାଚାର।
ଭ୍ରଷ୍ଟାଚାର।
ଆଜ୍ଞା।
ମଧ୍ୟବର୍ତ୍ତୀ ନିର୍ବାଚନର ବୋଝ ଲଦି ଦେବା ପାଇଁ ଚାହିଁଲେ ନାହିଁ ରାଜ୍ୟବାସୀଙ୍କ ଉପରେ, ସିଏ ହେଲା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। ଆଉ ଗୋଟେ ବିକାଶର କଥା, ସେ ଆପଣ ଦେଖୁଛନ୍ତି ଯେ କେନ୍ଦ୍ରରେ ରହିଛି ବିଜେପି ସରକାର ବା ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର। ଯଦି ବିଜେପି ସାମିଲ ହେବ ମନ୍ତ୍ରିମଣ୍ଡଳରେ ବା ସାମିଲ ହେଇସାରିଲାଣି ୟା ଭିତରେ, ଯେ ସହଯୋଗରେ ଯଦି ମନ୍ତ୍ରିମଣ୍ଡଳ ଗଠନ ହେଉଛି, ତାହେଲେ ବିହାରକୁ ଏଇ ଯେଉଁ ଯାହା ସବୁ ନିର୍ବାଚନ ସମୟରେ ଯେଉଁ ପ୍ୟାକେଜ ଘୋଷଣା ହେଇଥିଲା ଲକ୍ଷେ
25,000 କୋଟି।
25,000 କୋଟି
ଟଙ୍କା, ଏଇ ଯେଉଁ ବିପୁଳ ପରିମାଣର ଅର୍ଥ, ସିଏ ଆସିବାରେ କୌଣସି ଅସୁବିଧା ରହିବ ନାହିଁ, କାହିଁକି ନା ସେମାନଙ୍କର ଭାଗିଦାରୀ ଦଳ ରହିଛି।
ନାଇଁ, ମୁଁ ଟିକେ ପ୍ରଭୁ ଏଇଠି କହିବି, ବିହାର ଇଲେକ୍ସନ ସମୟରେ ନରେନ୍ଦ୍ର ମୋଦି ନିଜେ ପ୍ରଚାର କରିଥିଲେ 125,000 କୋଟି ଟଙ୍କା ଦେବା ପାଇଁ, କିନ୍ତୁ 3 ବର୍ଷ ବିତିଗଲା, ଥରେ ଦେଲେ ନାହିଁ କି ନୀତିଶ କୁମାର ଥରେ ମଧ୍ୟ ପ୍ରଶ୍ନ ଉଠେଇଲେ ନାହିଁ।
ଆଜ୍ଞା ମ୍ୟାଡ଼ାମ।
ଏକଥା ଆମେ ବୋଧହୁଏ ସମସ୍ତେ ଜାଣିଛେ। ଆଉ ଏକଥା ମଧ୍ୟ ଜାଣିଛେ, ଆରଟିଆଇରେ ଆପଣ ମାଗନ୍ତୁ, ତାଙ୍କୁ ଫୁଟି କଉଡ଼ିଟିଏ ମଧ୍ୟ ଦେଇନାହାନ୍ତି।
ଏବେ ବାଟ ଫିଟିବ ସେଇ କଥା ହିଁ ସେ କହୁଛନ୍ତି
ରିପୋର୍ଟ ମଧ୍ୟ ଅଛି।
ନାଇଁ, ସେ
ନାଇଁ,
ଏବେ।
ସେଥିପାଇଁ
ଆଜ୍ଞା,
ଆର ମାନେ କଣ? ଆର ମାନେ କଣ? ମାନେ ନରେନ୍ଦ୍ର ମୋଦି କହିବା କଥା, ଯୋଉଠି ବିଜେପି ସରକାର ରହିବ ଆମେ ସେଇଠିକୁ ଫଣ୍ଡ ଦବୁ, ଯୋଉଠି ବିଜେପି ସରକାର ରହିବ ନାହିଁ ଆମେ ସେଠିକି ଫଣ୍ଡ ଦବୁ ନାହିଁ।
ସେଇଠି ବିକାଶ।
ତା ଅର୍ଥ କୋଉଠି ନା କୋଉଠି ଆଞ୍ଚଳିକ ଦଳ ଗୁଡ଼ିକୁ ସଫା କରିବାର ଯୋଉ ମାନେ ଖରାପ ମାନସିକତା ବା କୁତ୍ସିତ ମାନସିକତା ନରେନ୍ଦ୍ର ମୋଦିଙ୍କ ମନରେ କୋଉଠି ନା କୋଉଠି ଏକଦମ ଭରି ହେଇକି ରହିଛି ଏବଂ ଗଣତନ୍ତ୍ରର ହତ୍ୟାକାରୀ ବୋଲି ଆମେ ସେଇଥିପାଇଁ ତାଙ୍କୁ କହୁଛୁ।
ଦେଖନ୍ତୁ, ବିହାର ଟଙ୍କା ପାଇଛି କି ନ ପାଇଛି, ବିହାର ଟଙ୍କା ପାଇଲା କି ନ ପାଇଲା, ବିହାରବାସୀ ଏବଂ ବିହାରର ରାଜନୀତି, ବିହାରର ଯେ ନେତୃତ୍ୱ ନେଉଛନ୍ତି ସେ କଥା କହିଛନ୍ତି କି ନ କହିଛନ୍ତି, ସେ କଥାର କହିବାର
ଆଜ୍ଞା।
ଦିଲୀପ ଭାଇ, ଭାରି ଦୁଃଖ ଲାଗୁଛି, ଭାରି ଖରାପ ଲାଗୁଛି ଯେ ଜଣେ ଆପଣ ଅଭିଜ୍ଞ ରାଜନୀତିଜ୍ଞ ହେଇ ଆପଣଙ୍କ ପାଖରେ ଖବର ନାହିଁ ନା ରହିଛି, ଆପଣ
ଆବଶ୍ୟକତା ଅଛି। ବାକି ଏଠି ଓଡ଼ିଶାରେ ଯିଏ ଯୋଉ ଅବସ୍ଥାରେ ଅଛି, ଏଠି ଇଏ କହିବାର ବିହାର
ମ୍ୟାଡ଼ାମ, କହିଯାନ୍ତୁ,
ଜାଣି ଶୁଣି ଆଭଏଡ କରୁଛନ୍ତି।
ଯୋଉ ପ୍ୟାକେଜ ଘୋଷଣା ହେଇଥିଲା, ବିହାର ପାଇଲା କି ନ ପାଇଲା, ବିହାର ଶାସନ ଅଛି, ବିହାର ସରକାର ଅଛି, ବିହାରର ବିରୋଧୀ ଦଳ ଅଛି, ବିହାର ନେତୃତ୍ୱ ଅଛି,
ସରିଲା ପରେ ଆମେ ଆସିବା। ମ୍ୟାଡ଼ାମ,
ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ମୁଁ ଆସିବି ମ୍ୟାଡ଼ାମ, ଆସିବି ଆପଣ ଆସୁଛି ମ୍ୟାଡ଼ାମ, ଆସୁଛି ଆପଣ।
ଏଠି ଯୋଉମାନେ ଭୁଆଁ ବୁଲେଇକିରି ବା ଏ କଥାକୁ କହୁଛନ୍ତି, ଏ କଥାର କୌଣସି ପ୍ରକାର ଯଥାର୍ଥତା
ସୋନାଲି ଟିକେ ରୁହନ୍ତୁ। ହଁ,
ମ୍ୟାଡ଼ାମ ସୋନାଲି,
ନାହିଁ।
ମୁଁ ଖାଲି କହିବା ପାଇଁ ଚାହେଁ କ'ଣ ପାଇଁ ନୀତିଶ କୁମାର ଏଇ ପଦକ୍ଷେପକୁ ଆପଣେଇଲେ, କାହିଁକିନା ସେ ଦେଖିଲେ ସୁଗମ ହେବ।
ଆଜ୍ଞା
ଆମେ ଯାହା ଆଲୋଚନା କରୁଛନ୍ତି ଚର୍ଚ୍ଚିତ ବିଷୟ ଯେ ଅର୍ଥ ଆସିପାରୁନି, ସିଏ ବିକାଶ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଇପାରିବ, ପ୍ରଚୁର ପରିମାଣର ଅର୍ଥ ଆସିପାରିବ, ସେଇଥିପାଇଁ ସେ ଏଇକ୍ଷଣି ସହଯୋଗୀ ଦଳ ହିସାବରେ ବିଜେପି ସାଙ୍ଗରେ ସାମିଲ ହେଇଛନ୍ତି।
ଯୋଡ଼ି ହେଇଛନ୍ତି
ଏଣୁ ଏଇ କାର୍ଯ୍ୟକ୍ରମକୁ କିଭଳି ଭାବରେ ସେ ଯୁଦ୍ଧକାଳୀନ ଭିତରେ କରିବେ, ଯେତିକି ସମୟ ରହିଲା ତାରି ଭିତରେ କରିବା ପାଇଁ।
ତେବେ ପ୍ରଭୁ ଭାଇ, ତେବେ କଣ?
କିନ୍ତୁ କଥା ହେଉଛି, ରୁହ ଟିକେ ଟିକେ ଟିକେ, ନାଇଁ ସରିଯାଉ, ସରିଗଲା ପରେ।
ଆଜ୍ଞା ସାର୍ ଦିଅନ୍ତୁ, ତାପରେ ଆସିବି ମୁଁ ଆପଣଙ୍କ ପାଖକୁ ମ୍ୟାଡ଼ାମ।
କିନ୍ତୁ କଥା ହେଉଛି ଯେ ସବୁଠୁ ବଡ଼ କଥା ହେଲା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମାନେ ବା ସାଧାରଣ ଭୋଟର ହେଲେ ସର୍ବେସର୍ବା। ତେଣୁ ତାକୁ କିଭଳି ଭାବରେ ବିହାରବାସୀ ପରଖୁଛନ୍ତି, ଆମେ ଏଠି ବସି କହିବା ବାସ୍ତବତା ସାଙ୍ଗରେ ସେ ସମ୍ଭବ ହେବନି, କାହିଁକିନା ବିହାରବାସୀ ଯଦି ତାକୁ ଚାହୁଁଥିବେ, ଗ୍ରହଣ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ନୀତିଶ କୁମାର ବା ଏଇ ଯେଉଁ ବିଜେପି ସିଏ ଆସିବେ।
ଗ୍ରହଣ କରୁଛନ୍ତି
ଯଦି ତାକୁ ଗ୍ରହଣ ନ କରୁଥିବେ, ତାକୁ ପ୍ରତ୍ୟାଖ୍ୟାନ କରିବେ।
ମ୍ୟାଡ଼ାମ। ଆଜ୍ଞା ମ୍ୟାଡ଼ାମ ସାହୁ ଯାହା କହୁଥିଲେ ଯେ ଆପଣ କହୁଥିଲେ ନୀତିଶ କୁମାର ତ କେବେ ପ୍ରଶ୍ନ କଲେନି, ନରେନ୍ଦ୍ର ମୋଦି ତ କେବେ ଦେଲେନି, ତାହେଲେ କଂଗ୍ରେସ ତ ମେଣ୍ଟ ସରକାରରେ ଅଛି, କଂଗ୍ରେସ ମଧ୍ୟ କେବେ ପ୍ରଶ୍ନ କରିଛି କି?
ନାଇଁ, ମତେ ମୋର ଗୋଟେ ଛୋଟିଆ କଥା ଯେ ଦିଲୀପ ଭାଇ ଜଣେ ଅଭିଜ୍ଞ ରାଜନୀତିଜ୍ଞ, ତାଙ୍କ ପ୍ରତି ମୋର ସମ୍ମାନ ରହିଛି, କିନ୍ତୁ ମୋର ଦୁଃଖ ଲାଗୁଛି ଯେ ତାଙ୍କ ପାଖରେ ଏ ଖବର କେମିତି ନାହିଁ।
ଆମେ ତ କାହିଁ କେବେ ଶୁଣିନୁ। ଆଜ୍ଞା ଆଜ୍ଞା।
ଅନ୍ତତଃ ଆରଟିଆଇ ରେ ଯଦି ଖବର ନାହିଁ ତେବେ ଆରଟିଆଇ ରେ ମଗେଇବା ଉଚିତ କି ତାକୁ ଟଙ୍କାଟିଏ ଦେଇଛନ୍ତି ନା ଦେଇନାହାନ୍ତି, ଟଙ୍କାଟିଏ ଦେଇଛନ୍ତି ନା
କଂଗ୍ରେସ କେବେ ସ୍ୱର ଉଠେଇଛି କି ମ୍ୟାଡ଼ାମ? ମ୍ୟାଡ଼ାମ, ମେଣ୍ଟରେ କଂଗ୍ରେସ ବି ଅଛି,
ଆଜ୍ଞା,
ଦେଇନାହାନ୍ତି।
ପାର୍ଲାମେଣ୍ଟରେ କଂଗ୍ରେସ ଅଛି।
ନବୀନ ପଟ୍ଟନାୟକ
ନାଇଁ, ଆଉ
କାହିଁ ଇସ୍ୟୁ କରିଛି କି?
ଆଜ୍ଞା 17 ବର୍ଷର ନବୀନ ପଟ୍ଟନାୟକ ସରକାର ଚାଲିଛି।
ଗୋଟେ କଥା, ଟିକେ ଦିଲୀପ ଭାଇ ଶୁଣନ୍ତୁ।
ଏଠି କଣ ହଉଛି, ଏଠି ଓଡ଼ିଶାର ଲୋକଙ୍କର କଣ ସମସ୍ୟା ହଉଛି, ଏଠି ସରକାର କଣ ଦଉନାହିଁ ଏବଂ ଲୋକେ କଣ ପାଉନାହାନ୍ତି, ଏଠି ଦୟାକରି କଂଗ୍ରେସ ନେତୃତ୍ୱଙ୍କୁ ଆମେ କହୁଛୁ, ଏଠି ଆରଟିଆଇ ମାଗିକିରି ଏଠି ରାଜ୍ୟର କେମିତି ଉନ୍ନତି ହେବ ସେ କଥା ଚିନ୍ତା କରନ୍ତୁ।
ନାଇଁ, ଏଠି ଆପଣ କଣ କରୁଛନ୍ତି ଆମେ ଜାଣିଛୁ, ଏଠି ଆପଣ କଣ କରୁଛନ୍ତି ସେଟା ଆମେ ଜାଣିଛୁ।
ବିହାର କଥା ବିହାର କଂଗ୍ରେସ ଚିନ୍ତା କରିବ, ବିହାର ଆରଜେଡି ଚିନ୍ତା କରିବ, ବିହାର JDU ଚିନ୍ତା କରିବ।
ଦିଲୀପ ଭାଇ, ଫର your kind information, ଆଜିର ଚର୍ଚ୍ଚା ବିହାରକୁ ନେଇକି, ଓଡ଼ିଶାକୁ
ନାଇଁ, ଇନଫର୍ମେସନ ଅଛି ଆପଣଙ୍କ
ବିହାରକୁ ନେଇକି ଅଛି।
ନେଇକି ନୁହେଁ।
ପାଖରେ।
ଆପଣ ମଧ୍ୟ ଜାଣିପାରୁନାହାନ୍ତି, ଆପଣ ଚର୍ଚ୍ଚାକୁ ଆସିବା ପୂର୍ବରୁ
ନାଇଁ,
ନାଇଁ,
ଆପଣଙ୍କ ଟପିକ କୁହାଯାଇଛି।
ଆମେ ଆଲୋଚନାରେ ଆଗକୁ
ଆପଣ
ଚର୍ଚ୍ଚା କଥା
ବଢିବା, ଏବେ ସମୟ ହେଇଛି
ନୀତିଶ ଓଡ଼ିଶାର ନୁହଁ,
ଜାଣିଛି, କିନ୍ତୁ ସେ କଥା ବିଷୟରେ ବହୁତ
ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନା।
ନୀତିଶ ଓଡ଼ିଶାର ନୁହଁ, ନୀତିଶ ବିହାର।
ଅବଗତ ଅଛି।
ଆଜିର ଚର୍ଚ୍ଚା ବିହାରକୁ ନେଇକି।
ବିରତି ପରେ ପୁଣି ଥରେ ସ୍ୱାଗତ। ମୁଁ ସିଧାସଳଖ ଆସିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆପଣଙ୍କ ପାଖକୁ। ରାଜ୍ୟପାଳ କେଶରୀନାଥ ତ୍ରିପାଠୀଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ ନୀତିଶ କୁମାର ରିଜାଇନ୍ କଲେ, ହାଏଷ୍ଟ ଲାର୍ଜେଷ୍ଟ ମେଜରିଟି ପାର୍ଟି ହେଉଛି ସେଠି ଆରଜେଡି, ଏବଂ ତାଙ୍କୁ ଯଦି ନୀତିଶ କୁମାର ଇସ୍ତଫା ଦେବା ପରେ ସରକାର ଭାଙ୍ଗିଲା, ରାଜ୍ୟପାଳଙ୍କର ତୁରନ୍ତ ଭୂମିକା ହେଉଛି ଲାର୍ଜେଷ୍ଟ ମେଜରିଟି ପାର୍ଟିକୁ ଡାକିବା। ଯଦିଓ ସେ ଜାଣିଛନ୍ତି କଂଗ୍ରେସ ଆଉ ଆରଜେଡି ମିଶିଲେ ବି ସରକାର କରିପାରୁନାହାନ୍ତି, ଘୋଡ଼ା ବେପାର ସମ୍ଭାବନା ରହିଛି, ଏଇ କାରଣ ଯୋଗୁଁ ସେ ଡାକିଲେ କି ନୀତିଶ କୁମାର ଏବଂ ବିଜେପିକୁ ସରକାର କରିବା ପାଇଁ, ମଧ୍ୟବର୍ତ୍ତୀ ନିର୍ବାଚନ ବିହାରବାସୀଙ୍କ ଉପରେ ନ ଲଦି ଦେବା ପାଇଁ?
ଯାହା ଆପଣ କହୁଛନ୍ତି, ଯାହା ଆପଣ କହିଲେ ଲେଟର ଆଣ୍ଡ ସ୍ପିରିଟ୍ରେ ଯିଏ ଆମର ଆଇନରେ ରହିଛି, ଯିଏ ସବୁଠୁ ସଂଖ୍ୟାଗରିଷ୍ଠ ଦଳ ତାଙ୍କୁ ଏକକ ସଂଖ୍ୟାଗରିଷ୍ଠ ଦଳ ତାଙ୍କୁ ନିମନ୍ତ୍ରଣ କରିବେ ରାଜ୍ୟପାଳ।
ଏକକ ସଂଖ୍ୟାଗରିଷ୍ଠ ଦଳକୁ ଡାକିବା। ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ଯାହା ବିଗତ ଦୁଇଟି ରାଜ୍ୟରେ ହେଇଯାଇଛି, ଯାହା ବିବଦମାନ ହେଉଛି ଯେଉଁ ଗୋଆରେ ଆଉ ମଣିପୁରରେ ଏସବୁ ହେଇଛି, ଏସବୁ ଅଞ୍ଚଳରେ, ଏଠି ଆପଣଙ୍କର ବିହାରରେ ମଧ୍ୟ ଆପଣ ଦେଖନ୍ତୁ, ସେଠି ଯେ ସଂଖ୍ୟାଗରିଷ୍ଠ ବ୍ଲକ ବା ଗୋଷ୍ଠୀ ଆପଣଙ୍କର ଏଠି କ'ଣ ହେଲା, ନୀତିଶ କୁମାର ଆଉ ବିଜେପି ହୁଅନ୍ତୁ ବା ଯେ ଯେଉଁ ଦଳ ହେଉନା କାହିଁକି, ଏମାନଙ୍କର କ୍ଲିଅର କଟ୍ ମେଜରିଟି ରହିଛି ବା ଏକକ ସଂଖ୍ୟାଗରିଷ୍ଠତା ରହିଛି। କିନ୍ତୁ ଏଠି କାହାର ଆରଜେଡି, ଲାଲୁ ଯାଦବଙ୍କ ଦଳ, କଂଗ୍ରେସ ଆଉ ଅନ୍ୟାନ୍ୟ ଦଳ ସେମାନଙ୍କର ନାହିଁ।
ଛୋଟ ଛୋଟ ଦଳ
ଏଣୁ
ମ୍ୟାଜିକ ନମ୍ବର ପାଖରେ ପହଞ୍ଚି ପାରୁନାହାନ୍ତି।
ମ୍ୟାଜିକ୍ ନମ୍ବର ନାହିଁ। ଭାରତୀୟ ସମ୍ବିଧାନରେ ଆପଣଙ୍କର କିଛି ଅନ୍ତର୍ନିହିତ କ୍ଷମତା ଦିଆଯାଇଛି ରାଜ୍ୟପାଳ ଆଉ ରାଷ୍ଟ୍ରପତିଙ୍କୁ।
ରାଜ୍ୟପାଳଙ୍କ ହାତରେ ଅଛି।
ଆପଣଙ୍କର ଗୋଟେ ବିଲ୍ ଆପଣ ଯଦି ପଠେଇଲେ ରାଷ୍ଟ୍ରପତିଙ୍କ ପାଖକୁ, ସେ ତାକୁ ଫେରେଇ ଦେଇପାରିବେ ପୁନର୍ବିଚାର ପାଇଁ ପାର୍ଲାମେଣ୍ଟକୁ ବା ସରକାରଙ୍କୁ। ସେ ପାର୍ଲାମେଣ୍ଟରେ ପୁଣି ଆଉ ଥରେ ପୁନର୍ବିଚାର ହେଇକି ଯିବ ଯଦି, ତାହେଲେ ତାକୁ ଗ୍ରହଣ କରିବାକୁ ବାଧ୍ୟ। କିନ୍ତୁ ବାଧ୍ୟ ବୋଲି ଆପଣ କହିପାରିବେନି ଯେ ସେଥିରେ ସମ୍ମତି ଦେଇଦେବେ ବୋଲି। ରାଷ୍ଟ୍ରପତି ତାଙ୍କ ପାଖରେ ଯେଉଁ ବିଲ୍ଟି ଯାଇକି ପହଞ୍ଚିବ, ସେ କେଉଁ ନିର୍ଦ୍ଦିଷ୍ଟ ସମୟ ସୁଦ୍ଧା ତା ସମ୍ମତି ଦେବେ ସେ ଉଲ୍ଲେଖ ନାହିଁ। ସେଭଳି ଭାବରେ ରାଜ୍ୟପାଳ ଆପଣଙ୍କର, ଆପଣ ତାଙ୍କର ୱିଜଡମ୍କୁ ଆପଣ କ୍ୱେଶ୍ଚନ୍ କରିପାରିବେନି ବା ସିଏ କାହିଁକି ହୃଦବୋଧ କଲେ ଯେ ଲାଲୁ ଯାଦବଙ୍କ ଦଳ କରିପାରିବ ନାହିଁ ଆଉ ନୀତିଶ କୁମାର କରିପାରିବେ, ସେଟା ସମ୍ପୂର୍ଣ୍ଣ ଭାବରେ ସେ ଅଧିକାରଟି ହଁ ଦିଆଯାଇଛି ରାଜ୍ୟପାଳଙ୍କୁ।
ତାଙ୍କ ନିଜସ୍ୱ ଆଜ୍ଞା
ତେଣୁ ରାଜ୍ୟପାଳଙ୍କର ହୃଦବୋଧ ହେଲା ଯେ ନା, ଲାଲୁ ଯାଦବଙ୍କ ଦଳ ସିଏ କରିପାରିବ ନାହିଁ ଆଉ ଏମାନେ ଅନାୟାସରେ ବା ସହଜରେ କରିପାରିବେ। ଏଣୁ ଆଜି ଆମେ ସମାଲୋଚନା ହେଉଛନ୍ତି ରାଜ୍ୟପାଳ ବା ପ୍ରଶଂସିତ ହେବେ ରାଜ୍ୟପାଳ ଏଇଥିପାଇଁ, ତାଙ୍କର ଯଦି ପଦକ୍ଷେପ ଠିକ୍ ରହିବ ତାହେଲେ ପ୍ରଶଂସିତ ହେବେ, ଯଦି ଭୁଲ ରହିବ ସମାଲୋଚିତ ହେବେ।
ଆଜ୍ଞା ଶ୍ରୀଯୁକ୍ତ ଦିଲ୍ଲୀ ମଲ୍ଲିକ, ଆପଣ ଯାହା କହୁଥିଲେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମଣିପୁର କଥା କୁହନ୍ତୁ, ଗୋଆ କଥା କୁହନ୍ତୁ କି ଉତ୍ତରାଖଣ୍ଡ କଥା କୁହନ୍ତୁ, ମୋଡ଼ ତୋଡ଼ ରାଜନୀତି କରିକି ବିଜେପି କ୍ଷମତାକୁ ଆସିଛି ଯାହା ଅଭିଯୋଗ ହେଉଛି। କଂଗ୍ରେସ ମୁକ୍ତ ଭାରତର ସ୍ଲୋଗାନ ଦେଉଛି ବିଜେପି। କୋଉଠି ନା କୋଉଠି ଆପଣଙ୍କ ଦଳ ଏ ଷ୍ଟ୍ରାଟେଜି ନେଉଛି କି ଯୋଉଠି ବି ହଉ, ସଂଖ୍ୟା ନଥାଉ ପଛେ ଆମେ ସରକାର କରିବା?
ଦେଖନ୍ତୁ, ଏଠି ଯେ ସରକାର ଯିଏ କରିବ ସଂଖ୍ୟାଧିକ ମାନେ ଅର୍ଦ୍ଧାଧିକ, ଅଧାରୁ ଅଧିକ, 50 ପ୍ଲସ୍, 50 ପ୍ଲସ୍ ତ 51,
ଦରକାର ୱାନ୍ ଆଜ୍ଞା ରାଇଟ୍, 243 ଅଛି, 122 ଦରକାର ଏଠି ବିହାର।
51 ପ୍ଲସ୍ ତ ଏର ଆବଶ୍ୟକତା ଅଛି।
ଆଜ୍ଞା ରାଇଟ୍।
ତେଣୁ ଯଦି ଜେଡିୟୁ କାଲି ନୀତିଶଜୀ ତାଙ୍କର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ, ଇସ୍ତଫା ଦେଲା ପରେ ଯେତେବେଳେ କାଲି ଗଭର୍ଣ୍ଣରଙ୍କୁ ଭେଟିଲେ, ଗଭର୍ଣ୍ଣର ଫେରିଲା ପରେ 11ଟା ପରେ ଯେଉଁ ଭେଟିଲେ ତାଙ୍କୁ, ଯଦି ସେ ଯେଉଁ 51 ଯେଉଁ ଆପଣ କହୁଛନ୍ତି, 51ଟା ଯଦି ସେ ଉପସ୍ଥାପନ କରିପାରିଲେ ତେଣୁ ନିଶ୍ଚିତ ଭାବରେ ତାଙ୍କୁ ସରକାର ଡାକିବେ। ଯଦି 51 ଯଦି
ନାଇଁ, ରାଜ୍ୟପାଳଙ୍କ କଥା ଆମେ ଆଲୋଚନା କରୁନୁ, ସେତେ ଉତ୍ତର ରଖିସାରିଲେଣି। ବିଜେପିର ଷ୍ଟ୍ରାଟେଜି କଥା
51 ଶୁଣନ୍ତୁ ଆଜ୍ଞା, 51 ଯେତେବେଳେ ନ କରିପାରିବେ ଜଣେ, ତାହେଲେ ସେଥିରେ ସେ ଲାର୍ଜେଷ୍ଟ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ଡାକିବେ କି ତାପରେ ତାକୁ ସମୟ ଦେବେ, ସେ ଯୋଗାଡ଼ କରିବ କି କ'ଣ କରିବ। କିନ୍ତୁ ଯେତେବେଳେ ଯାଇକରି ପହଞ୍ଚିବ ପୁରା ପ୍ରପୋଜାଲ ଯେ ଆମେ 122 24ର ପହଞ୍ଚିଲା, ତ ନ୍ୟାଚୁରାଲି ତାଙ୍କୁ ଗଭର୍ଣ୍ଣର ଡାକିବେ ଏଠି।
122ର 124ର ପହଞ୍ଚିଲା।
ଏଥିରେ କିଛି ପୁରା ସ୍ୱାଭାବିକତା କଥା।
ଆଜ୍ଞା ମ୍ୟାଡ଼ାମ ସୁଲତା ଦେବ, ଆପଣଙ୍କ ପାଖକୁ ଆସ। ଆଜ୍ଞା ମ୍ୟାଡ଼ାମ ସୁଲତା ଦେବ, ଆପଣ କେମିତି ଦେଖୁଛନ୍ତି? ସାରା ଦେଶରେ ଆମେ ଦୁଇ ତିନିଟି ରାଜ୍ୟରେ ଦେଖିଲେ ଯୋଉଠି ସଂଖ୍ୟା ଯଦି ମ୍ୟାଜିକ୍ ନମ୍ବର ପାଖରେ ପହଞ୍ଚି ପାରିନି ବିଜେପି, କିନ୍ତୁ ସେଠି ସରକାର କରିଛି। ଇଏ କ'ଣ ଆପଣ କହିବେ କ୍ଷମତାରେ କେନ୍ଦ୍ର ସରକାର ଅଛନ୍ତି ବୋଲି?
ମୁଁ ତ ନିଶ୍ଚିତ ଭାବରେ ହଁ, କୋଉଠି ନା କୋଉଠି ତାର ସେଇଟାକୁ ମଧ୍ୟ ଦେଖିବାକୁ ପଡ଼ିବ। ଆଉ ଆମେ ପ୍ରଭୁ କଲ୍ୟାଣ ଭାଇ କହୁଥିଲେ ଯେ ବୋଧହୁଏ ନୀତିଶ କୁମାର ଯୋଉ କରପସନରୁ ଦୂରେଇ ରହିବା ପାଇଁ, ଗୋଟେ କଥା ନାହିଁ ଓଡ଼ିଆରେ ଆମର ଯେ ଚଟୁ ଆଇଁଷ ବେଣ୍ଟ ନିରାମିଷ। ଯଦି କରପସନରୁ ଦୂରେଇ ରହିବାର ଥାନ୍ତା ତାହେଲେ ପ୍ରଥମରୁ ମୁଁ ଲାଲୁ ପ୍ରସାଦ ଯାଦବଙ୍କ ସାଙ୍ଗରେ ସଙ୍ଗ ମାନେ ଆଗେ ମୁଁ ଗଠବନ୍ଧନ କରିନଥାନ୍ତି। ଆଜି କ'ଣ 2015ରୁ 17 ଭିତରେ ଯାଇ ଜଣାପଡ଼ିଲା ଲାଲୁ ପ୍ରସାଦ ଯାଦବ ଜଣେ କରପ୍ଟ ଲୋକ ବୋଲି? ଆଗରୁ ଜାଣିପାରିଲେନି? ତେଣୁ ଏସବୁ ହେଉଛି ଛୋଟ ପିଲାଙ୍କ ଖେଳ, ଯୋଉଟା ଯେଉଁମାନେ ବୁଝିପାରିବେନି ରାଜନୀତି ଲୋକ। ସେଇଟା ଏ ଯୋଉ ମାନେ ନାହିଁ, ଝିଅ ଆଜି ପଳେଇଲା ମାନେ ପ୍ରେମିକ ସାଙ୍ଗରେ, ସେମିତିଆ କଥା। ଲୋକ କହନ୍ତି ଝିଅ ପଳେଇଲା, ଝିଅର କେବେଠାରୁ ମାନେ ତା ପ୍ରେମିକ ସାଙ୍ଗରେ ଆଫେୟାର୍ସ ଚାଲିଛି ସେଇଟା କିଏ ଜାଣିନଥିଲେ। ଝିଅ ଯୋଉଦିନ ପଳେଇଲା ସେଇଟା ସମସ୍ତଙ୍କୁ ଜଣାପଡ଼େ। ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଯଦି ମୁଁ କହିବା କଥା ଯେ ଯୋଉ ଜାଗାରେ କେବଳ ଆମେ ଆଜି ମାନେ ଯୋଉ ଡିସ୍କସନ ନୀତିଶଙ୍କ କ୍ଷମତା ଫଣ୍ଡା, ଯଦି ମୁଁ କହିଲି ମଧ୍ୟବର୍ତ୍ତୀକାଳୀନ ଇଲେକ୍ସନଟାକୁ ଆଡ଼େଇବାଟା ବଡ଼ କଥା ନୁହେଁ। ସେ ଜାଣିଛନ୍ତି ସେ ଇଲେକ୍ସନ ଫେସ୍ କଲେ ତାଙ୍କର କ'ଣ ଅବସ୍ଥା ହବ। ସେଇଥିପାଇଁ ସେ ଆଜି ଯୋଉଟା ଦିଲ୍ଲୀପ ଭାଇ କହିଲେ ଯେ ରାଜ୍ୟପାଳ, ମାନେ ଏ କାହିଁକି ମୁଁ କହିଲି ଯେ ଆଫେୟାର୍ସଟା କୋଉ ଦିନରୁ ଚାଲିଛି, ଆଜି ଝିଅ ପଳେଇଲା। ଯେ ଦିଲ୍ଲୀପ ଭାଇ କହିଲେ ଯେ ରାଜ୍ୟପାଳଙ୍କ ଆଗରେ ସେ 50+1 ଦେଖେଇ ପାରିଲେ, 50+1 ସେ କୋଉଠୁ ଆଣିଲେ? ତା ମାନେ କୋଉଠି ନା କୋଉଠି ନେଗୋସିଏସନ କରିଛନ୍ତି, ସେଥିପାଇଁ ରାଜ୍ୟପାଳଙ୍କ ଆଗରେ।
ବିଜେପିର ସହଯୋଗ ତ ସ୍ପଷ୍ଟ ଭାବରେ ସେମାନେ ଦେଖେଇଲେ।
ସେଇଟା ମାନେ ମୁଁ ରେଜିଗ୍ନେସନ ଦଉ ଦଉ 50+1 କୋଉଠୁ ଆଣିଲି?
ଇଏ ଆପଣ ତ କହିବେ ଆଗରୁ ଏସବୁ ସୁଚିନ୍ତିତ ଯୋଜନା।
ସୁଚିନ୍ତିତ, ସୁପରିକଳ୍ପିତ ସବୁ ପ୍ରକାର ଯୋଜନା ଏଟା ଆଜ୍ଞା। ଆଉ ଗୋଟେ କଥା କହୁଥିଲେ ଦିଲ୍ଲୀପ ଭାଇ ଯେ ବିଜେଡି ଯୋଉ ନୀତିଶ କୁମାରକୁ ଆପ୍ରିସିଏଟ କରେ, କାହାକୁ ଆପ୍ରିସିଏଟ କରିବା ମାନେ ନୁହେଁ ଯେ ତାର ଖରାପ ଗୁଣଟାକୁ ବି ଆପ୍ରିସିଏଟ କରିବା। ଯାହାର ଭଲ ଗୁଣଟାକୁ ଆପ୍ରିସିଏଟ କରୁଥିଲୁ, ସିଏ କଣ କରିଥିଲେ? ସେ ସମଦୂରତା ରକ୍ଷା କରିବା କଥା କହିଥିଲେ, ଭାରତୀୟ ଜନତା ପାର୍ଟିକି ବିରୋଧ କରିଥିଲେ। ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯେତେବେଳେ ଥିଲେ ସେତେବେଳେ ତ କେତେ ସନ୍ଦେହ ନଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଓହରିକିନା ତାଙ୍କ ବାଟରେ ସେ ସରକାର କରିଥିଲେ, ନିଶ୍ଚିତ ଭାବରେ ଭାରତୀୟ ବିଜୁ ଜନତା ଦଳ ତାଙ୍କୁ ଭଲ କଥାରେ ସମର୍ଥନ କରୁଥିଲା। ତା ମାନେ ନୁହେଁ ଯେ ଆପଣ ଆଜି ସାଧୁ ଅଛନ୍ତି, ମୁଁ ଆପଣଙ୍କର ଭଲ ଗୁଣଟା କହିବିନି। ଯଦି ଭଲ ଗୁଣ ମଧ୍ୟ କହିଛୁ, ଯଦି ଖରାପ ଗୁଣ କଲେ ତାକୁ ମଧ୍ୟ ଆମକୁ ସମାଲୋଚନା ଯେତେବେଳେ ଯାହା ସାମ୍ପ୍ରତିକ ପରିସ୍ଥିତି, କରେଣ୍ଟ ଜିନିଷକୁ ନେଇକି ଯେତେବେଳେ ଯାହା ହବ ସେଟାକୁ ଆମେ କହିବୁ।
ଯାହା ଯେତେବେଳେ ଡେଭଲପମେଣ୍ଟ ହେଲା, ଆପଣ ସେଇଟା
ଏଇଟା କହିବାର ଅଧିକାର ସବୁ ରାଜନୈତିକ ଦଳର।
ମ୍ୟାଡାମ।
ନାଇଁ, ଏ ସୁଲତା ମ୍ୟାଡ଼ାମ ଯେଉଁ କଥାଟି ଉପସ୍ଥାପନ କଲେ ଭଲ କଥାଟି, କାରଣ ଆମର ଯେଉଁ ଗଠବନ୍ଧନ ବିଜେପି ବିଜେଡି ଏଠି ଓଡ଼ିଶାରେ ଥିଲା, ସେ ଯେଉଁ ଭାଙ୍ଗିଗଲା ପରେ 2009ଠୁ ଭଲ ଚୋରା ପିରତି କଂଗ୍ରେସ ସହିତ ସେ ରଖିଥିଲେ ଏବଂ ସେଇ ଯେଉଁ ତାଙ୍କର ବିଜୁ ଜନତା ଦଳ ଯେଉଁ ପ୍ରେମିକା ସାଜିକିରି ଯେଉଁ କଂଗ୍ରେସ ପ୍ରେମିକ ସହିତ ଯେଉଁ ଚୋରା ପିରତି ଆଜି ପର୍ଯ୍ୟନ୍ତ ରଖିଛି, ତାହା ତାଙ୍କର ଅଭିଜ୍ଞତାରୁ ସେ କହିଲେ। ଆଉ ଧନ୍ୟବାଦ।
ଆପଣଙ୍କ ଅଭିଜ୍ଞତା ନୁହେଁ ଆଜ୍ଞା, ଆପଣଙ୍କର ଅଭିଜ୍ଞତା ଦାଣ୍ଡରେ ପଡ଼ିକି ହାଟରେ ପଡୁଛି।
ଧନ୍ୟବାଦ।
ଆପଣ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନା।
ଯାହା ହଉ, ତାଙ୍କର ଅଭିଜ୍ଞତାରୁ କହିଲେ, ଧନ୍ୟବାଦ।
ଆମର ଯଦି ଚୋରା ପିରତି ଥାନ୍ତା, ଆମେ ଡିମନିଟାଇଜେସନକୁ କେବେ ସମର୍ଥନ କରିନଥାନ୍ତୁ, ଆପଣଙ୍କର ଜିଏସଟି କି ସମର୍ଥନ କରିନଥାନ୍ତୁ, କିମ୍ବା ଆପଣଙ୍କର ରାଷ୍ଟ୍ରପତି କୋବିନ୍ଦ କି ମଧ୍ୟ ସମର୍ଥନ କରିନଥାନ୍ତୁ। ଆପଣ ସେଟାକୁ ଯୋଉଟା କହୁଛନ୍ତି ତ ଲୋକ ଦେଖୁଛନ୍ତି ଦିଲ୍ଲୀପ ଭାଇ, ମୁଁ କହୁନି।
ମୁଁ ଖାଲି ଟିକେ ସ୍ପଷ୍ଟୀକରଣ ଦେବା
ଆପଣଙ୍କର ସେ ପ୍ରେମ ପ୍ରୀତି ଆପଣଙ୍କ ସାଙ୍ଗରେ ଆମେ 9 ବର୍ଷ ରଖିଛୁ, ଆମେ ତାର ପରିଣାମ ମଧ୍ୟ ପାଇଛୁ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର।
ସେଥିପାଇଁ ଆପଣ ଜମା ବ୍ୟସ୍ତ
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର।
ସୁଲତା ଦେବୀ ଯୋଉ କହୁଥିଲେ ଯେ ଯୋଉ ନୀତିଶ କୁମାର କ'ଣ ଜାଣିନଥିଲେ ଯେତେବେଳେ ଗଠବନ୍ଧନ କଲେ ବା ଗଠବନ୍ଧନ କଲେ ଲାଲୁ ଯାଦବ ଦୁର୍ନୀତିଗ୍ରସ୍ତ ଥିଲେ ବୋଲି, ସେ ନିଶ୍ଚିତ ଭାବରେ ଜାଣିଥିଲେ।
ଲାଲୁ ଯାଦବ corrupt
କିନ୍ତୁ କଥା ହେଉଛି କ'ଣ, ଲାଲୁ ଯାଦବ ଯୋଉ ଘୋଟାଲା, ଯୋଉ ଗୋଖାଦ୍ୟ ଦୁର୍ନୀତି ପାଇଁ ହେଇଥିଲା, ସେ ସେଥିପାଇଁ ଦଣ୍ଡିତ ହେଇସାରିଥିଲେ। ଏଣୁ ସେତେବେଳେ ନୁହେଁ, କିନ୍ତୁ ଏବେ ଯେଉଁ ଦୁର୍ନୀତିର ଆରୋପ ଆସିଛି ସେ ଭିନ୍ନ ଆରୋପ। ତାଙ୍କ ପୁଅ ସେ ଯୋଉ ଉପମୁଖ୍ୟମନ୍ତ୍ରୀ, ସେ ହୋଟେଲ କିଭଳି କରିଛନ୍ତି, ଅନ୍ୟାନ୍ୟ ଇଏ କରିଛନ୍ତି, ଏଇଥିପାଇଁ ସିବିଆଇ ଯେଉଁ ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଇଛି ବା ଚାର୍ଜସିଟ୍ ଦେଇଛି, ଏଇଟା ପାଇଁ ସେଇଥିପାଇଁ ହେଲା କଥା।
ପରିବାର
ଏଣୁ ତା ପୂର୍ବରୁ ଯେ ଜାଣିନଥିଲେ ସେ କଥା ନାହିଁ, ସେ ଜାଣିଥିଲେ। ସେଥିପାଇଁ ଯେହେତୁ ଦଣ୍ଡିତ ହେଇଥିଲେ ସେଇଥିପାଇଁ କଥା ଅଛି। ତା ସତ୍ତ୍ୱେ ମୁଁ କହିବା ପାଇଁ ଚାହେଁ, ଦୁର୍ନୀତି ଇଏ କ'ଣ ରାଜନୀତି ହେଉଛି ସୁବିଧାବାଦର ଖେଳ, ଏଣୁ ସେଥିରେ କିଛି କଥା ନାହିଁ।
କ୍ଷମତାର ଖେଳ।
କ୍ଷମତା ପାଇଁ କ୍ଷମତାବାଦର ଖେଳ। ଅପେକ୍ଷାକୃତ ଭାବରେ ସେ ତାଙ୍କର ଛବିକୁ ଉଜ୍ଜଳ କରିବା ପାଇଁ, ମୁଁ ତ ମୂଳରୁ କହିଛି ରାଜନୀତି ଅତ୍ୟନ୍ତ କଳୁଷିତ। ସବୁ ଦଳ ଯିଏ ଯାହା କହିଲେ ବି ଯେଉଁ ରାଜନେତା ସେମାନେ ଦୁର୍ନୀତିଠୁ ମୁକ୍ତ ନୁହନ୍ତି, କାରଣ ପ୍ରଚଳିତ ବ୍ୟବସ୍ଥାରେ ଏ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା। ଏଣୁ ସେଥିରେ ତା ଭିତରେ ଅପେକ୍ଷାକୃତ କିଏ ଭଲ, ଅପେକ୍ଷାକୃତ ନିଶ୍ଚିତ ଭାବରେ ହଁ, ନିଶ୍ଚିତ ଭାବରେ ମୁଁ କହୁନି କେହି ଭଲ ବୋଲି, କିନ୍ତୁ ତା ଭିତରୁ ଅପେକ୍ଷାକୃତ ଭାବରେ ଛବି ଉଜ୍ଜଳ ରହିଛି ନୀତିଶ କୁମାରଙ୍କର, ତାକୁ ହିଁ ଧରି ରଖିବା ପାଇଁ ସେ ଏ ଖେଳଟି କରୁଛନ୍ତି।
ଜୟପ୍ରକାଶ ନାରାୟଣଙ୍କ ବିହାର ଏବେ ବଦଳିଗଲାଣି ସାର୍। ମ୍ୟାଡାମ ସୋନାଲି ସାହୁ, ଆମେ ଯୋଉ ଆଲୋଚନା କରୁଛନ୍ତି, ପ୍ରସଙ୍ଗ ରଖିଛୁ ନୀତିଶଙ୍କ କ୍ଷମତା ଫଣ୍ଡା, ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି ଫଣ୍ଡାରେ ବିଜେପି ମୁଖ୍ୟ ଭୂମିକା ନେଇଛି ବୋଲି?
ମୁଁ ତ ଷ୍ଟାର୍ଟିଂରୁ କହିଛି, ଏଇ ଯୋଉ ଆପଣ ଦେଖୁଛନ୍ତି ନୀତିଶ କୁମାରଙ୍କର ରେଜିଗ୍ନେସନ ଦେବା, ପୁନର୍ଗଠନ କରିବା, ତାଙ୍କର ପୁନର୍ବାର ମୁଖ୍ୟମନ୍ତ୍ରୀ ହେବା ବଗେରା ବଗେରା ଯାହା ବି ଆପଣ ରଖିଛନ୍ତି, ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ ବା ପ୍ରାୟୋଜିତ ଡ୍ରାମା ବୋଲି ମୁଁ କହିଛି। କାହିଁକି ନା ନୀତିଶ କୁମାର ଯେତେବେଳେ ରେଜିଗ୍ନେସନ ଦଉ ଦଉ ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣେଇଦେଲେ। ଏଥିରୁ ଆପଣ କ'ଣ ଜାଣିପାରୁନାହାନ୍ତି ଏଇଟା କ'ଣ କିଛି ଅଛପା ଅଛି? ଆଉ ଯାହା ସବୁ ସାମ୍ନାକୁ ଆସୁଛି ସବୁ ଲୋକ ଦେଖାଣିଆ। ଆଉ ଯୋଉ ମଝିରେ ଉଠୁଥିଲା ଘୋଡ଼ା ବେପାର, ଆମେ ଦେଖି ସାରିଛେ ଯେ ଆଗରୁ ତ ଏଭଳି ଘୋଡ଼ା ବେପାର ଆମେ ଦେଖିନଥିଲେ, କିନ୍ତୁ ଗୋଆ ଆଉ ମଣିପୁରରେ ଯୋଉଭଳି ଘୋଡ଼ା ବେପାର ଆରମ୍ଭ ହେଲା, ଆମେ ସେଇଥିରୁ ସ୍ପଷ୍ଟ ମାନେ ଆମେ ଜାଣିପାରୁଛେ ଯେ ଘୋଡ଼ା ବେପାର ହବାର ସମ୍ଭାବନା ଅଛି। ମେଣ୍ଟ ସରକାର କଥା ଯେତେବେଳେ ଆସୁଛି, ଆପଣ ନୀତିଶ କୁମାର ଆଉ ବିଜେପି ତାଙ୍କର ଯଦି ମିଳିତ ଗଠବନ୍ଧନରେ ସେମାନେ ସରକାର କରିବେ, ତେବେ ତାଙ୍କ ପାଖରେ ମ୍ୟାଜିକ ନମ୍ବରଠୁ ଆଉ ଦୁଇ ଅଧିକା ଅଛି, ସେମାନେ 124 ହେଇଯାଉଛନ୍ତି। କିନ୍ତୁ ଲାଲୁ ଯାଦବ ଆଉ କଂଗ୍ରେସ ସେମାନେ ମିଶିଲେ ମଧ୍ୟ 107 ହଉଛନ୍ତି। ତାଙ୍କ ପାଇଁ 15 ର ଆଉ 15 ଜଣଙ୍କର ଆବଶ୍ୟକତା ରହିଛି। ଆଉ ଯଦି ଘୋଡ଼ା ବେପାର କଥା କହୁଛନ୍ତି, ବିଜେପି ତ ଆରମ୍ଭ କରିଛି, ଆଗକୁ ଦେଖାଯାଉ।
ମ୍ୟାଡାମ, ଆଉ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି, ତେଜସ୍ୱୀ ଯାଦବ ଯେତେବେଳେ କେସ୍ରେ ଫସିଲେ, ମାମଲା ହେଲା, ନୀତିଶ କୁମାର ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଯାଇ ଭେଟିଥିଲେ। ଏ ବିଷୟରେ ଯେହେତୁ ମେଣ୍ଟ ସରକାର ଅଛି, ସେ ରାହୁଲ ଗାନ୍ଧୀଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ ଯେ ଏଭଳି ସ୍ଥିତି ହେଇଛି, ମୋ ଡେପୁଟି ଚିଫ୍ ମିନିଷ୍ଟର ଜଣେ ଏବେ କାଠଗଡ଼ାରେ ଛିଡ଼ା ହେଇଛନ୍ତି, କ'ଣ କରାଯିବ? କିନ୍ତୁ ରାହୁଲ ଗାନ୍ଧୀ କିଛି ଉତ୍ତର ଦେଲେନି।
ଏ ଯୋଉ ଆରୋପ କଥା ଆସୁଛି, କାହା ଉପରେ ଆରୋପ ନାହିଁ, କାହା ଉପରେ କେସ୍ ନାହିଁ, ମତେ ଟିକେ କହୁନାହାନ୍ତି। ବିଜେପିର ଅଧ୍ୟକ୍ଷ ଅମିତ ଶାହଙ୍କ ଉପରେ ପରା ମର୍ଡରର ସେ ଜଣେ, ତାଙ୍କ ଉପରେ ପରା କେସ୍ ଚାଲିଛି। ଆଉ ଆପଣ
କୋର୍ଟରେ ଦୋଷୀ ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ
ଆପଣ ସେ କଥା କହିପାରିବେନି କିଏ ମାନେ କାହା ଉପରେ କାହା ଉପରେ କେସ୍ ଚାଲିଛି, କହିବେନି।
କୋର୍ଟରେ ଦୋଷୀ ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ କଥା କହିବାର କଣ ମାନେ ଅଛି?
ନା,
ଜଣେ ମର୍ଡରର, ତାଙ୍କ ଉପରେ କେସ୍ ଚାଲିଛି, ତଥାପି ସେ ତ ବିଜେପି ଦଳର ଅଧ୍ୟକ୍ଷ ଅଛନ୍ତି। ତ ସେସବୁ ଆଡକୁ ଆପଣ ଯାଆନ୍ତୁ ନାହିଁ।
ନାଇଁ, ତାମାନେ କଂଗ୍ରେସର କହିବା କଥା ଯିଏ ଅଭିଯୁକ୍ତ ହଉ, ଦୋଷୀ ହଉ, କ୍ଷମତାରେ ରହୁ।
ଆଲୋଚନା ପ୍ରସଙ୍ଗ ଭିତ୍ତିକ ହବା ଦରକାର।
ମୁଁ କହୁନି ଆଜ୍ଞା।
ପ୍ରସଙ୍ଗ ବାହାରକୁ ଯାଇକି
ବା ଅପରାଧୀ
କହିବାର କିଛି ମାନେ
ଅଭିଯୁକ୍ତ ଆଉ ଅପରାଧୀ, ତା ଭିତରେ ଫରକ ରହିଛି।
ଅଭିଯୁକ୍ତ
ସେଇଟା ମୁଁ ଜଷ୍ଟ କହିଲି।
କୋର୍ଟରେ
ଯାହା ଦାଣ୍ଡରେ ପଡି ହାଟରେ ପଡୁଛି, ସେଇଟା ମୁଁ କହିଲି। ତାକୁ ଆପଣ ମାନିବେନି ଯଦି ଆମେ କିଛି କହିବାର ନାହିଁ ଆଜ୍ଞା।
ଅଭିଯୁକ୍ତ ଆଉ ଦୋଷୀ ସମୟ ସରିଛି।
ଆପଣ ଯଦି ନ ମାନିବେ, କହିବେ।
ଏଠି ପ୍ରଭୁ କଲ୍ୟାଣ ବାବୁ, ଏଠି ପ୍ରଭୁ କଲ୍ୟାଣ ବାବୁ ମଧ୍ୟ ପୁରା କ୍ଲିୟର କରିକି କହିଲେ ଯେ ସେଠି ଲାଲୁ ପ୍ରସାଦ ଯାଦବଙ୍କ କଥା ଥିଲା ଏବଂ ଲାଲୁ ପ୍ରସାଦ ଯାଦବ ତାପରେ ସେ ଦଣ୍ଡିତ ବି ହେଇସାରିଥିଲେ।
ସମୟ ସରିଛି।
ଏଠି ତାଙ୍କ ପୁଅ ଯିଏ କ୍ଷମତାରେ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପରିବାର ଯିଏ ଅଛନ୍ତି, ଇଏ କଥା ଆସିଛି ଏଠି।
ଝିଅ,
ଆଜ୍ଞା, ବିଜେପିର ମନ୍ତ୍ରୀ ନେତା ମଧ୍ୟ କୋଉଭଳି ସ୍କାମରେ ଫସିଛନ୍ତି।
ତେଣୁ କଥା ଅଛି,
ଆଜ୍ଞା, ସମୟ କମ ରହିଛି ମ୍ୟାଡାମ, ସମୟ କମ ରହିଛି। ଆଲୋଚନା କରି ସାରିବା।
ସରକାର ସମୟରେ ଯୋଉ ସ୍କାମ ମାନେ ଦାଣ୍ଡରେ ପଡି ହାଟରେ ଗଡୁଥିଲା।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆଲୋଚନା ସାରିବା ପୂର୍ବରୁ ଆପଣଙ୍କୁ ଶେଷ ପ୍ରତିକ୍ରିୟା ନେବି। ନୀତିଶଙ୍କ କ୍ଷମତା ଫଣ୍ଡା କେତେ ଦୂର ସଷ୍ଟେନ କରିବ, କେତେ ତାଙ୍କ ପଥ କୁସୁମିତ ହେବ, ସଂକ୍ଷେପରେ।
ନାଇଁ, ମୁଁ ତ କହିଛି ସେ କଥା ଯେ ୟାକୁ ଆମେ ଏଠୁ ବସିକି ଆକଳନ କରିବା ମାନେ ସଠିକ୍ ହେବ ନାହିଁ, କିନ୍ତୁ ବିହାରବାସୀ ୟାକୁ ଆକଳନ କରିବେ, ପରଖିବେ। ଏଣୁ ଇଏ ଆଗାମୀ ଦିନରେ ଏ ଯେଉଁ ପଦକ୍ଷେପ ନେଇଛନ୍ତି ନୀତିଶ କୁମାର, ସିଏ ତାକୁ ସେ ବିହାରବାସୀଙ୍କ ପାଇଁ ଯଥାର୍ଥ କି ନୁହେଁ, ତାରି ଉପରେ ରହିବ ନିଶ୍ଚିତ ଭାବରେ।
ସମସ୍ତଙ୍କ ନଜର ମଧ୍ୟ ତା ଉପରେ ରହିବ। ମ୍ୟାଡାମ, ଶେଷ ପ୍ରତିକ୍ରିୟା ସଂକ୍ଷେପରେ।
କଥା ଖାଲି କହିବି, ପ୍ରଥମରେ ବି କହିଥିଲି, ନୀତିଶଙ୍କ କ୍ଷମତା ଫଣ୍ଡାରେ politics can make strange bedfellows, which is again and again proved in Bihar also. ଆପଣ ଯାହା ବି କୁହନ୍ତୁ, ମାନେ କ୍ଷମତା ରାଜନୀତି ପାଇଁ ମାନେ ନୈତିକତାକୁ କେତେ ମାତ୍ରାରେ ବଳି ଦିଆଯାଏ, ଏଇ ଜିନିଷଟା ବିହାର ତାର
ବିହାର ତାର ଉଦାହରଣ। ମ୍ୟାଡାମ ସୁନୀଲ ସାହୁ, ଏକଦମ ସଂକ୍ଷେପରେ ମ୍ୟାଡାମ।
ନୀତିଶ ବାବୁ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ପଛରେ ଯୋଉ ଗୂଢ଼ ରହସ୍ୟ ରହିଛି ତାକୁ ତ ଆମେ ଜାଣିଛେ, କିନ୍ତୁ ଏ ନିଷ୍ପତ୍ତିରେ କାହାର କ୍ଷତି ହଉନାହିଁ, ଏଥିରେ ନୀତିଶ କୁମାରଙ୍କର ହିଁ କ୍ଷତି ହଉଛି। ସେ ନିଜେ ନିଜ ଗୋଡରେ ହିଁ କୁରାଢି ମାରୁଛନ୍ତି।
ନିଶ୍ଚିତ ଭାବରେ ସମୟ କହିବ ନୀତିଶଙ୍କ କ୍ଷମତା ଫଣ୍ଡା ଆଗକୁ କେତେ ଦୂର ସଫଳ ଆଣିବ ବା ବିହାର ପାଇଁ ବିଫଳ ଆଣିବ। ଆମେ ଆଜି ଆଲୋଚନା କରୁଥିଲେ ନୀତିଶଙ୍କ କ୍ଷମତା ଫଣ୍ଡା। ଆମ ସହିତ ଷ୍ଟୁଡିଓରେ ଥିଲେ ମ୍ୟାଡାମ ସୁଲତା ଦେଓ, ବିଜେଡି ନେତ୍ରୀ, ମ୍ୟାଡାମ ସୋନାଲି ସାହୁ, କଂଗ୍ରେସ ନେତ୍ରୀ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ବିଜେପି ନେତା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ସମୟ ସରିଛି, ଆଜି ରଖିବା ଏଇଠି ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
Pragati Cold Ice Cream, purely milk based.